ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ମାମା। ସେଲିବ୍ରିଟି ଶୋର ଆଉ ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ତ ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି। ଆଜି ଯିଏ ଅତିଥି ଅଛନ୍ତି, ସଙ୍ଗୀତ ଜଗତରୁ ତାଙ୍କ ଜୀବନ ଆରମ୍ଭ ହୋଇଥିଲା। ପରେ ପରେ ସେ ଅଭିନୟ କରିବା ସହିତ ନିର୍ଦ୍ଦେଶନାରେ ମଧ୍ୟ ପାଦ ଥାପିଥିଲେ। ତେବେ ସେଇ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର very talented music director, actor and producer Ajay Mohapatra. ତେବେ ଚାଲନ୍ତୁ ତାଙ୍କୁ ଆଜି ଏପିସୋଡରେ ସ୍ୱାଗତ କରିବା। ସାର୍, ନମସ୍କାର।
ନିହାତି ସାର୍, ଆପଣଙ୍କୁ ନମସ୍କାର କରିବାକୁ ଚାହିଁବି, କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ଲମ୍ବା ଯାତ୍ରା ଇଣ୍ଡଷ୍ଟ୍ରିକୁ ଅତି ପାଖରୁ ଦେଖିଛନ୍ତି, ଯେମିତିକି ସଙ୍ଗୀତରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ। ସେତେବେଳେ ବୋଧହୁଏ ଏତେଟା ପ୍ଲାଟଫର୍ମ ନଥିଲା, ଏତେଟା ଉନ୍ନତ ନଥିଲା ଯେତିକି ଏବେ ମିଳୁଛି। ଜାଣିବାକୁ ଚାହିଁବି, ପ୍ରଥମେ ଜୀବନର ଯାତ୍ରା ଯେତେବେଳେ ଆରମ୍ଭ କରାଯାଇଥିଲା, କେତେ ଟଫ୍ ଥିଲା, କେତେ ଶିଖିବାକୁ ମିଳିଥିଲା, କେତେ କଷ୍ଟ କରିବାକୁ ପଡ଼ିଥିଲା, କେତେ ଖୁସି ଦେଇଥିଲା ଆପଣଙ୍କୁ?
ମୁଁ ହେଲି ଅଜୟ ମହାନ୍ତି। ଜନ୍ମ ପରେ ପରେ ବୋଧହୁଏ ମୁଁ ସଙ୍ଗୀତର ଜଗତରେ ବୁଡ଼ି ଯାଇଥିଲି। ତ ପିଲା ମୋ ବାପା ମା କହନ୍ତି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସ୍କୁଲରେ, ତ ସଙ୍ଗୀତ ପ୍ରତି ଏତେ ଆଗ୍ରହ ଥିଲା ମୋର, ବୋଧହୁଏ ଗୋଟେ ମୁଁ ଭାବୁଛି ଜନ୍ମଗତ ଅଧିକାର ହେଇଥାଇପାରେ ବୋଲି ମୁଁ ଭାବେ। ମୁଁ ଡେକ୍ଚି କଡ଼େଇ ବଜେଇକି ଏତେ ସୁନ୍ଦର ସୁନ୍ଦର ସ୍ୱର କରିଦେଉଥିଲି, ତା ଆପଣମାନେ ସହଜେ ଅନୁମେୟ। ଆଚ୍ଛା, ପୁରୁଣା ରେଡ଼ିଓରେ ଆମ ବେଳେ ଏତେଟା ଆକ୍ଚୁଆଲି ପ୍ରୋତ୍ସାହନ ନଥିଲା କୌଣସି ଏଇ ଆମ ଗୀତ ସଙ୍ଗୀତ କ୍ଷେତ୍ରରେ। ଭଲ ଗୁରୁଟିଏ ଖୋଜି ପାଇବାକୁ ହେଲେ ଯଥେଷ୍ଟ କଷ୍ଟ କରିବାକୁ ପଡୁଥିଲା। ତ ଆମର ସେତେବେଳେ ସଙ୍ଗୀତ ମାନେ ମାଧ୍ୟମ ଥିଲା, ସଙ୍ଗୀତର ଖୋରାକ ଥିଲା କେବଳ ରେଡ଼ିଓ। ଘରେ ଘରେ ରେଡ଼ିଓ ସମସ୍ତଙ୍କର ଉଣା ଅଧିକ ଥାଏ। ତ ରେଡ଼ିଓ ସାଙ୍ଗେ ମୁଁ ଏତେ ଓତପ୍ରୋତ ଭାବେ ଜଡ଼ିତ, ଆପଣ ଆଜି ବି ପୁରୁଣା ଗୀତ ବାଜେ ମୁଁ କହିଦେବି, ଟ୍ୟୁନ୍ ଶୁଣିଲେ ମୁଁ କହିଦେବି ଏଇଟା କୋଉ ଗୀତ ବାଜୁଛି, ବାଜିବ। ତ ସେଇଠୁ ମୋ ଜୀବନ ଷ୍ଟାର୍ଟ ହେଲା। ତାପରେ ପାଠ ପଢ଼ିଲି। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ କେଶପୁର ଗ୍ରାମରେ। ବାପା ଚାକିରି କରୁଥିଲେ ବ୍ରଜରାଜନଗରରେ, ସମ୍ବଲପୁର ଜିଲ୍ଲା ଓରିଏଣ୍ଟ କାଗଜ କଳରେ। ଆମେ ସବୁ ସେଇଠି ଜନ୍ମ। କିନ୍ତୁ ଭିଟାମାଟି ତ ଗାଁରେ। ତ ବାପା ରିଟାୟାର୍ଡ ହେଲା ପରେ ଆମେ ଗାଁକୁ ଆସିଲୁ। ସ୍କୁଲ ପାଠପଢ଼ା ମୋର ଉଚ୍ଚଶିକ୍ଷା ମରୁଆ କଦଳୀ ବଣରେ ମାଟ୍ରିକ ପାସ୍। ତାପରେ ମୁଁ ପଳେଇଲି GM college Sambalpur, Gangadhar Meher college Sambalpur. ସେଠି ବିକମ୍ ପାସ୍ କଲା ପରେ ଭୁବନେଶ୍ୱର ଆସି ଲ ପଢ଼ିଲି। ଭୁବନେଶ୍ୱର ଆସିଲା ପରେ GM କଲେଜରୁ ମଧ୍ୟ ମୋର ଆଉ ଟିକେ ସଙ୍ଗୀତ ପ୍ରତି ଆଗ୍ରହ ବହୁତ ଥିଲା ଏବଂ ବିଭିନ୍ନ ସେତେବେଳକୁ ମଞ୍ଚ ଇଏ ମାଧ୍ୟମରେ ମୁଁ ଗୀତ ଗାଇବା ପ୍ଲାଟଫର୍ମ ଆରମ୍ଭ ହେଇଯାଇଥିଲା। ତାପରେ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ସେଠୁ ଥରେ ମୋର ସମ୍ରାଟ କ୍ୟାସେଟ୍ରେ ମଧ୍ୟ ଅନେକ କ୍ୟାସେଟ୍ ବାହାରିଛି। ଗୋଟେ ଗୀତ କ୍ୟାସେଟ୍ ବାହାରିଥିଲା ଶ୍ରୀକ୍ଷେତ୍ରମଣି। ବୁଲୁ ଭାଇ ମରିଗଲେଣି, ଅମରେନ୍ଦ୍ର ମହାନ୍ତି ତାର ମ୍ୟୁଜିକ୍ ଡିରେକ୍ଟର ଥିଲେ। ବସନ୍ତରାଜ ସାମଲ ସେ ଗୀତ ଲେଖିଥିଲେ। ଗୋଟେ ଗୀତ ମୋର ହେଇଥିଲା, ଭୋକ ହଉଥିଲେ ପେଟେ ଖାଇବୁ ଯା ପୁରୀକୁ। ସେ ଗୀତ ସମ୍ରାଟ କ୍ୟାସେଟ୍ ବାହାରିଥିଲା। ରାତାରାତି ମୋତେ ମାନେ ଗାୟକର ମାନ୍ୟତା ଆଣିଦେଲା, ଏତେ ଗୀତ ହିଟ୍ ହେଇଗଲା।
ସେତେବେଳେ ଗୀତର ଲାଇନ୍ କିଛି ମନେ ଅଛି?
ମନେ ଅଛି। ଭୋକ ହଉଥିଲେ ପେଟେ ଖାଇବୁ ଯା ପୁରୀକି, ଶୋଷ ହଉଥିଲେ ପେଟେ ପିଇବୁ ଯା ପୁରୀକି, ଅଭଡ଼ା ସାଙ୍ଗକୁ ଟଙ୍କ ତୋରାଣୀ ସଜାଡ଼ି ରଖିଛି ଶ୍ରୀକ୍ଷେତ୍ରମଣି, ଜାଣିଥାରେ ଏତିକି, ଭୋକ ହଉଥିଲେ ପେଟେ ଖାଇବୁ ଯା ପୁରୀକି। ତ ତାପରେ ଆଉ ବହୁତ କ୍ୟାସେଟ୍ ବାହାରିଛି, ଭୋଲା ବାବା ପାର କରେଗା। ଏମିତି ସଙ୍ଗୀତ ଧୀରେ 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 ମୁଁ ଗୋଟେ ଗୁରୁ ଖୋଜିଲି। ପ୍ରଥମ ଆଦ୍ୟ ଗୁରୁ ପାଇଲି କଟକରେ, ସେଇ ସମ୍ରାଟ କ୍ୟାସେଟ୍ରେ ଦେଖା ହେଇଥିଲେ ରାଖାଲ ମହାନ୍ତି, ଯେ ଓଡ଼ିଶୀ ବେଶ ଗୁରୁ। ତାଙ୍କ ପାଖରେ ଅଳ୍ପ କିଛି ଦିନ ମାନେ ଖଡ଼ି ଛୁଆଁ ହେଲା ପରେ ରାଖାଲ ସାର୍ କହିଲେ କି ତମ ଭଏସରେ ଓଡ଼ିଶୀର କୌଣସି ଇଏ ଆଭାସ ମୁଁ ପାଉନି। ତମର ମଡର୍ଣ୍ଣ ଭଏସ, ତମେ ଆଧୁନିକ ମାନେ ଲାଇଟ୍ ମ୍ୟୁଜିକରେ ତମେ ଯାଅ। ଅକ୍ଷୟ ମହାନ୍ତିଙ୍କୁ ଫୋନ୍ କଲେ, କହିଲେ ଏମିତି ଅଜୟ ମହାନ୍ତି ଆମ ଗାଁ, ତାଙ୍କ ରାଖାଲ ସାର୍ଙ୍କ ଘର ବି ଆମ ପଟ୍ଟାମୁଣ୍ଡେଇ ଥାନା ତାତନା ଗାଁରେ। ସେ କହିଲେ କି ଅଜୟ ଗୋଟେ ମୋ ପାଖରେ ଷ୍ଟୁଡେଣ୍ଟ ଆସିଛି, କିନ୍ତୁ ମୁଁ ତା ପାଖରେ ଓଡ଼ିଶୀର କୌଣସି ସୂଚକ ପାଉନି, ତାକୁ ତମେ ଆଧୁନିକ ଗୀତ ଟିକେ ଖୋକା ଶିଖ। ସେମାନେ ଆଗ କ'ଣ ଅଳ୍ପ ଲିମିଟ ସୀମିତ ଲୋକ ଭିତରେ ସମ୍ପର୍କଟା ବହୁତ ନିବିଡ଼ ଥିଲା। ଏବେ ସିନା ପୁଳା ପୁଳା ହେଇଗଲାଣି, ବହୁତ ସାରା ହେଇଗଲାଣି। ଖୋକା ଭାଇ କହିଲେ ଠିକ ଅଛି ପଠା। ତ ତାଙ୍କ ପାଖକୁ ଗଲି। ସେଠୁ ଗଲା ପରେ ସେଠୁ ମୋତେ ଆଗ ଅନେଇଲେ, କହିଲେ ତୁ ଅଜୟ ମହାନ୍ତି? ମୁଁ କହିଲି ହଁ। ନାଇଁ, ପ୍ରଣାମ କଲି। କହିଲେ ହଁ, ରାଖାଲ ଭାଇ ଫୋନ୍ କରିଥିଲା, ବସ୍। ଏମିତି ବସି ଗୁଡ଼ାକୁ ଘଷୁଥାନ୍ତି, ହାରମୋନିୟମ ଥୁଆ ହେଇଥାଏ।
କହିଲେ, ତୁ ସଙ୍ଗୀତ ଶିଖୁଛୁ ନାଇଁ? ମୁଁ କହିଲି, ହଁ, ଶିଖିବା ପାଇଁ ଆସିଛି। ନା, କାହାକୁ ଫଲୋ କରୁଛୁ? ମୁଁ କହିଲି, ମୁଁ ଅକ୍ଷୟ ମହାନ୍ତି କି ଫଲୋ କରେ, ଆଉ ପିଲାଟି ଦିନୁ କିଶୋର କୁମାରଙ୍କ ଭଏସରେ ମୁଁ ଗୀତ ବହୁତ ମଞ୍ଚରେ, କଲେଜରେ, ସ୍କୁଲରେ ଡ୍ରାମା କରିଛି ବହୁତ ଆର୍ଟିଷ୍ଟ। ନା, ଅକ୍ଷୟ ମହାନ୍ତି ଗୀତ କ'ଣ ଶିଖିଛୁ ସବୁ? ମୁଁ ଯୋଉଟା ଯୋଉଟା ଶିଖିଛି ତାଙ୍କୁ କହିଦେଲି। ଗୋଟେ ଗୀତ ଗାଇଲି, ବେବି ଏକ ଗେହ୍ଲା ଝିଅ ଲାଲ ଗୁଲଗୁଲ। ସାଙ୍ଗେ ସାଙ୍ଗେ ଗୁଡ଼ାକୁ ହସୁଥିଲେ, ଦାନ୍ତ ମୁହଁ ଧୋଇ, ମାନେ କୁଳି କରି ମୁହଁ ଧୋଇକି ହାରମୋନିୟମ ଧରିଲେ, ଗା। ଏଟା ମୁଁ ସାଙ୍ଗେ ସାଙ୍ଗେ ଗାଇଲି ବେବି ଏକ ଗେହ୍ଲା ଝିଅ। ସେଠୁ କହିଲେ, ଆଉ କ'ଣ ଗାଇଛୁ? ସେଠୁ ମୁଁ ଆଉ ଗୋଟେ, ମୁଁ କହିଲି, ଆପଣ ବେଶୀ ସମୟ ତ ନେବିନି, ଆପଣ କାଳେ ରାଗିବେ ମୋ ଉପରେ, ଭୁଲ ଭାଲ ହେଇଯିବ। ନା, ଗା, ଆରେ କ'ଣ ଅକ୍ଷୟ ମହାନ୍ତି ତୋତେ ଭୁଲ କହିବ, ଗା, ତୋ ଗଳାରେ ମୁଁ ଦେଖୁଛି ଭଲ ମିଠାସ ଆସିଛି। ସେଠୁ ମୁଁ ଗୋଟେ ଭଲ ଗୀତ ତାଙ୍କର ଗାଇଥିଲି, ଲାଲ ଟୁକ୍ ଟୁକ୍ ଓଠେ ତାର ବଦୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ, ହାଏ ମୁକ୍ତା ଝରା ହସ, ନ କହି କଥା କହୁଛି ସେ ତ ଆସ ଆସ ଆସ। ର ର ର ର। ମୁଁ ଡରିଗଲି, ମୁଁ କ'ଣ ଗୋଟେ କହିବି ନା କ'ଣ। କହିଲେ, ଦେଖେ, ମୁଁ ଆଜି ତତେ ଶୁଣେଇଲି ଅକ୍ଷୟ ମହାନ୍ତି, କିନ୍ତୁ ଆଗାମୀ ଦିନରେ ମୁଁ ଅକ୍ଷୟ ମହାନ୍ତି ହିସାବରେ ତତେ ଶୁଣିବିନି, ତୁ ନିଜେ ହବୁ ଅଜୟ ମହାନ୍ତି। ବିଶ୍ୱାସ କରିବିନି ଆପଣ, ସେ କଥାଟା ମୋର ଆଜି ଭଳିଆ ଦର୍ପଣ ଭଳିଆ ମୋତେ ଲାଗୁଛି କି ଅକ୍ଷୟ ମହାନ୍ତି ହେଲେ ତୁ ଖୋକା ଭାଇ ପିଠିରେ ନାଉ ହେଇକି ଚାଲିବୁ, ତୋର ସ୍ୱତନ୍ତ୍ର ପରିଚୟ କ'ଣ ରହିବ? ଏ ଅକ୍ଷୟ ମହାନ୍ତିଙ୍କ ଭଏସରେ ଗାଉଛି। ନ, ତୋ ପାଖରେ କଳା ଅଛି, ଟ୍ୟାଲେଣ୍ଟ ଅଛି, ମୁଁ ଶୁଣିଲି ତୋ ଗୀତ ସବୁ, ତୋ ଅଜୟ ମହାନ୍ତି ହବୁ। ସେଇ ସଂକଳ୍ପ ନେଇକି ମୁଁ ଆଜି ପର୍ଯ୍ୟନ୍ତ ପହଞ୍ଚିଛି। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତା ଭିତରେ ମୋତେ କହିଲେ କି ଯେତେବେଳେ ମୁଁ 3 ବର୍ଷ ଶିଖିଲା ପରେ ମୋତେ କହିଲେ, ଗୋଟେ କାମ କର, ଅଳ୍ପ କିଛି ଦିନ ଶାସ୍ତ୍ରୀୟ ସଙ୍ଗୀତ ଶିଖ। ତେଣୁ ମୁଁ ଶାସ୍ତ୍ରୀୟ ସଙ୍ଗୀତ କୋଉଠି ଶିଖିବି? ନା, କଳା ବିକାଶ କେନ୍ଦ୍ର କଟକକୁ ଯା, ସେଠି ଜଣେ ପଣ୍ଡିତ ଜେଭିଏସ୍ ରାଓ ଅଛନ୍ତି, ନ୍ୟାସନାଲ ଲେବୁଲର ଆର୍ଟିଷ୍ଟ, ମାନେ ଇଏ, ତାଙ୍କୁ ମୁଁ ଯାଇ ମୋ ନାଁ କହିବୁ, ଚିଠି ଗୋଟେ ଲେଖିଦେଲେ। ଗୁରୁଜୀ ଆମର ଓଡ଼ିଆ ପଢ଼ନ୍ତିନି, ହିନ୍ଦୀ ସବୁବେଳେ କହନ୍ତି। ଗୋଟେ ହିନ୍ଦୀରେ ଖୋକା ଭାଇ ଇଂଲିଶରେ ଲେଖିଲେ, ମୋତେ କହିଲେ କହି ମୁଁ ପଠେଇବି। ମୁଁ ଯାଇ ଗୁରୁଜୀଙ୍କୁ ଦେଖିଲି, ବସି ତାନପୁରା ବଜାଉଛନ୍ତି, ବୟସ୍କ ଲୋକ। ଆରେ ଅଜୟ, ଅଜୟ ମହାନ୍ତି आप ना, बैठिए बैठे बैठे। ବସିଲି। क्या? ମୁଁ କହିଲି, खोका भाई भेजे हैं आपके आपका पास में, क्या सीखे, गाना सीखेगा, एक गाना गाओ। ମୁଁ ତାଙ୍କର ଖୋକା ଭାଇଙ୍କର ଗୋଟେ ଗୀତ ମୁଁ ରେଡ଼ିଓରେ ହେଇଥିଲା, ସେ ଭଜନ ବିନା ଦେହ ମୋ ଜୀବନ ବିନା ବିଷୟ ଗାଇଦେଲି। ସେ ସାଙ୍ଗେ ସାଙ୍ଗେ ତାନପୁରା ଛାଡ଼ିକି ଆସିକି ମୋ ପାଖରେ ମୋ ବେକକୁ ଆଉଁସିଲେ, ଜୁଗ ଜୁଗ ଜିଏଗା ଅଜୟ, ଜୁଗ ଜୁଗ ଜିଏଗା ବୋଲି କହିଲେ। ସେଠୁ କହିଲେ, ठीक है, कहाँ रहता है? बोले, भुवनेश्वर में। कटक कैसे आएगा? बोले, गाड़ी है अपना पास में। ठीक है, आना ବୁଧବାର, ସବୁ ବୁଧବାର ନ ଯେଉଁମାନେ ସିନିୟର ଆର୍ଟିଷ୍ଟ ତାଙ୍କ ପାଇଁ ଆମେ ଅଲଗା ଉପରେ କ୍ଲାସ୍ ରହେ। ଏ ନମିତା ଅଗ୍ରୱାଲ, ସୁଭାଷ ଦାସ, ମହାପ୍ରସାଦ କର, ମିନତୀ ଭଞ୍ଜ, ଏଇ ଧରଣର ଆମେ ଆମର ସଙ୍ଗୀତା ଗୋସାଇଁ, ଆମେ ସବୁ ଜଣଙ୍କ ପରେ ଜଣେ ଡିଫରେଣ୍ଟ ଡେଟ୍ରେ ଆମେ ଯାଉ। ତ କ୍ଲାସିକାଲ ମାନେ ଯେଉଁ ମୁଁ ଶିଖିଲି, ତାର ମାନେ ଇଏ ହେଲା, ବଳିଷ୍ଠତା ହେଲା କ'ଣ ନା କଣ୍ଠରେ ଯେଉଁ ଥରିବା, ଯେଉଁ ଥ୍ରିଲିଂ ତା କହନ୍ତି, ଆ ଆ ଆ, ଏଇ ଯେଉଁ ଜିନିଷ, ଏଇ ଜିନିଷଟା ତାଙ୍କ ପାଖରୁ ମୁଁ ଶିଖିଲି। ତାନପୁରା ବଜାଉଥିବେ, ଶିଖଉଥିବେ, କୋଉଠି ଟିକେ ଗଳା ଖଟକ ହେଲେ ସାଙ୍ଗେ ସାଙ୍ଗେ ଅଟକି ଯିବେ, ଆରେ ନା, ଏସା କର, ଏସା କର। ମୁଁ କଲ୍ୟାଣ ରାଗ ଶିଖିଲି ତାଙ୍କ ପାଖରେ। ତା ସେଠୁ ଶିଖିଲା ପରେ ଗୁରୁଜୀ ବି ଗୋଟେ ଗାଡ଼ି ଧକ୍କାରେ ଚାଲିଗଲେ। ଏବେ ତିନି ଗୁରୁ ମୋର ଆଉ କେହି ନାହାନ୍ତି। ଖୋକା ଭାଇ ଚାଲିଗଲେଣି, ରାଖାଲ ସାର୍ ଚାଲିଗଲେଣି, ପଣ୍ଡିତ ଜେଭିଏସ୍ ରାଓ ଗୁରୁଜୀ ମୋର ଚାଲିଗଲେଣି। ସେଇଦିନଠୁ ମୋର ସଙ୍ଗୀତ ଯାତ୍ରା ଅବ୍ୟାହତ ରହିଛି।
ଆଜ୍ଞା, ତ ନିହାତି ଯେମିତି କହିଲେ କି ସାର୍ ନାହାନ୍ତି, କିନ୍ତୁ ଆଶୀର୍ବାଦ ନିହାତି ଆପଣଙ୍କ ଉପରେ ସବୁବେଳେ ଅଛି।
ତିନି ଜଣଙ୍କର। ମୁଁ ଆଜି ବି ଫିଲ୍ କରେ, ମୁଁ ଯୋଉଠି ବି ଯୋଉ ମଞ୍ଚରେ ଗୀତ ଗାଏ, ଅନେକ କଥା ତ ଅଛି ଅନୁଭୂତି, ଆପଣ ସମୟ ତ ହବନି। ଅନେକ ଗୀତରେ ମଞ୍ଚରେ ମୁଁ ଯେତେବେଳେ ବସିଯାଏ, ମୁଁ ଅନୁଭବ କରେ ମୋ ପଛରେ ଖୋକା ଭାଇ ଠିଆ ହେଇଛନ୍ତି।
ତ ଆଜି କୋଉ ଗୀତ ଡେଡିକେଟ୍ କରିବା ପାଇଁ ଚାହିଁବେ ସାର୍ଙ୍କୁ?
ଖୋକା ଭାଇଙ୍କୁ ମୁଁ ତାଙ୍କ ଗୀତ ଗୋଟେ ଡେଡିକେଟ୍ କରିବା ପାଇଁ ଚାହିଁବି। ମୁଁ ଗୋଟେ ଗୀତ କରିଥିଲି। ସେ ଗୀତ ରେଡ଼ିଓରେ ସରକାରଙ୍କ ହେଲ୍ଥ ଡିପାର୍ଟମେଣ୍ଟ, ମୁଁ ତ ସ୍ୱର କଲି ପ୍ରଥମ, ମୁଁ ତାଙ୍କୁ ଶୁଣେଇଲି। ସେଠୁ କହିଲେ, ଏ ଗୀତ ତୁ କରିଛୁ? ମୁଁ କହିଲି, ହଁ, ମୁଁ କରିଛି। ସେ ଗୀତଟା ମୋତେ ବହୁତ, ତାଙ୍କୁ ବହୁତ ପସନ୍ଦ ହେଲା। କହିଲେ, ଆରେ ଏତେ ଶୀଘ୍ର ତୁ ଏତେ ଉପରକୁ ଚାଲିଗଲୁ? ମୁଁ କହିଲି, ଆପଣଙ୍କ ଆଶୀର୍ବାଦ ନେଇକି ଆସିଛି। ସେ ଗୀତଟା ମୁଁ ଟିକେ ଶୁଣଉଛି। ଝିଅଟେ ବାହା ହେଲା ପରେ ବୋହୂ ହେଉଛି, ବୋହୂ ହେଲା ପରେ ପୁଣି ମା ହେଉଛି, ତାପରେ ମାନେ ମା ହେଲା ପରେ ଯାହା ଯାହା ସବୁ କାର୍ଯ୍ୟ, ତାପରେ ଗୀତଟା ଥିଲା ରେଡ଼ିଓ ପାଇଁ।
ଆଚ୍ଛା।
ଝିଅରୁ ବୋହୂ, ବୋହୂରୁ ମା ହୁଅଇ ଏଇ ନାରୀ, ମା ହେବାର ସମୟ ପରା ଜଟିଳ ଅଟେ ଭାରି, ଜଟିଳ ଅଟେ ଭାରି। ସେ ଏଇ ଗୀତଟା ତାର ମୁଖଡ଼ା ଅଛି, ଏତେ ସମୟ ତ ଆମେ ଦେଇପାରିବାନି। ତ ଏଇସବୁ ଗୋଟେ ଗୀତ ମୁଁ କ୍ରିଏସନ୍ କଲି, କ୍ରିଏସନ୍ କରି ନିଜେ ନିଜେ ଘରେ କରେ, ହାରମୋନିୟମ ବଜେଇକି ସବୁ ରେକର୍ଡ଼ିଂ କରେ। ଆଗ ଏଇସବୁ ସୋସିଆଲ ମିଡ଼ିଆ ଆମ ପାଖରେ ତ ନଥିଲା। ମୋତେ ଖୋକା ଭାଇ କହିଥିଲେ ଗୋଟେ ମନୋ ଟେପ୍ ରେକର୍ଡ଼ର କିଣିବୁ ଏଡ଼ିକି ଟିକେ। ମୁଁ କଟକ ବକ୍ସି ବଜାରରୁ କିଣିକି ଆଣିଥିଲି। ଯାହା ଯାହା ସ୍ୱର ମୁଁ କରେ ତା ଦେହରେ ରେକର୍ଡ଼ିଂ କରିକି ରଖେ। ଯେତେବେଳେ ବୁଧବାର କ୍ଲାସ୍କୁ ଯିବି ଖୋକା ଭାଇକି ଶୁଣେଇବି। ମୁଁ ଏ ଗୀତଟା ଶୁଣିଲ, କହିଲା ଆରେ ବଢ଼ିଆ ହେଇଛି, ମୋ ଟଚ୍ ଦେଇ ଦେଉଛୁ। ତାଙ୍କର ଗୋଟେ ଗୀତ ମୁଁ ସବୁବେଳେ ଗୁଣୁଗୁଣୁ ହେଇ ଗାଏ, ନଦୀର ନାମ ଅଳସ କନ୍ୟା, ପ୍ରିୟାର ନାମ ଚନ୍ଦା, ଗ୍ରାମର ନାମ ଅଳକାପୁରୀ, ପ୍ରିୟାର ନାମ ତନ୍ଦ୍ରା, ପ୍ରିୟାର ନାମ ତନ୍ଦ୍ରା। ମୁଁ ସବୁବେଳେ ତାଙ୍କୁ ଫଲୋ କରେ, କିଶୋର କୁମାରକୁ ବି ଫଲୋ କରେ। ଅନେକ ମଞ୍ଚରେ କିଶୋର କୁମାର ଗୀତ ମୁଁ ଗାଇଛି। ଆପଣ ଗୋଟେ ଅନୁଭୂତି, ଅକ୍ଷୟ ମହାନ୍ତି ଯେତେ 2002 ମସିହାରେ ଚାଲିଗଲେ ନଭେମ୍ବରରେ, ମୁଁ ତାଙ୍କ ଘରେ ପୁରା 2 ଦିନ ରହିଲି। ଶବ ସକାଳୁ ବାହାରିଲା ଶବଯାତ୍ରାରେ, ଏ ସିଦ୍ଧାନ୍ତ ମହାପାତ୍ର ଯେତେବେଳେ MP ଥାନ୍ତି, ଆମେ ସବୁ ନେଇକି ଗଲୁ, କଟକ ପରିକ୍ରମା କଲୁ। ସତୀ ଚୌରାରେ ଖୋକାଇ ମଧ୍ୟ ତାଙ୍କ ଘରେ ବି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବାଙ୍କିମୁଣ୍ଡେଇ। ଯେତେବେଳେ ନେଇକି ଶବ ଆମେ ରଖିଲୁ ସତୀ ଚୌରାରେ, କିଏ ଜଣେ ରାତାରାତି ରେକର୍ଡ଼ିଂ କରିଦେଇଛି। ତାଙ୍କର ଗୋଟେ ଗୀତ ନାହିଁ, ହେ ଫଗୁଣ ତୁମେ ଗଲା ପରେ ଅନେକ ଯାତନା। ଆମେ ଯାଇ 11ଟା 11:30 ବେଳକୁ ଗାଡ଼ିରୁ ସଭା ସହର ପରିକ୍ରମା କଲା, ରେଡ଼ିଓ ଗଲୁ, ଖୋକାଇ ଯୋଉଠି ଯୋଉଠି ଯାଆନ୍ତି ତାଙ୍କ ପୁରୁଣା ଘରକୁ ଗଲୁ, ମାନସିଂହ ପାଟଣା। ଆସିଲା ବେଳକୁ ସେ ଗୀତଟା ବାଜୁଛି, ହେ ଅକ୍ଷୟ ତୁମେ ଗଲା ପରେ ପରେ ଅନେକ ଦୁଃଖ ତ ଏଠି, ଅନେକ ଦୁଃଖ ତ ଏଠି, କେହି ବି ଆସିନି ଆସିବି ପାରିବନି, ତୁମରି ହାତର ଲେଖା ଚିଠି, ତୁମର ହାତ ଲେଖା ଚିଠି। ମାନେ ସେ ଗୀତ ସଂଯୋଗ କରୁଥିଲା ହେ ଫଗୁଣ ତୁମେ ଗଲା ପରେ ଅନେକ ଯାତନା। ତ ବିଶ୍ୱାସ କରିନି, ଆମେ ପାଖାପାଖି 10, 5, 6 ହଜାର ଲୋକ ଧାଡ଼ି ହେଇ ଠିଆ ହେଇଛନ୍ତି ନଦୀ ବନ୍ଧରେ ସେ ଜାଗା ଭିତରେ, ସମସ୍ତେ ଷ୍ଟଣ୍ଟ ହେଇଗଲେ। ଇଏ ଥିଲେ ଅକ୍ଷୟ ମହାନ୍ତି। ମୋ ଆଖି ଧାର ଧାର ଲୁହ ବାହାରିଲା। ମୁଁ କହିଲି ଆରେ ଏ ଗୋଟେ ଲୋକ ଚାଲିଗଲେ, ମାନେ ତାଙ୍କର ସ୍ମୃତି ଆଜି ଲୋକଙ୍କ ମନରେ କେତେ ପହଞ୍ଚ ହେଇକି ଅଛି।
ନିହାତି ନିହାତି। ଯେତେବେଳେ ସାର୍ଙ୍କ ପାଖରେ କାମ କଲେ, ଯେମିତି କହିଲେ 3 ଜଣ ଗୁରୁ ଥିଲେ, ତା ସହିତ 3 ଜଣଙ୍କ ଆଶୀର୍ବାଦ ନିହାତି ଭାବରେ ଆପଣ ଏଠି ଅଛନ୍ତି। ସେତେବେଳେ ଯେତେବେଳେ କହିଥିଲେ କି ଅକ୍ଷୟ ମହାନ୍ତି ନୁହେଁ ଅଜୟ ମହାନ୍ତି ଭାବରେ ତୁ ପରିଚିତ ଲାଭ କରିବୁ, ଆଜି ତାଙ୍କ କଥା ସତ ହେଇଛି, ତା ସହିତ ଅଜୟ ମହାନ୍ତି ହିସାବରେ ଆପଣ ବେଶ ପରିଚୟ ଲାଭ କରିଛନ୍ତି। ମୂର୍ଚ୍ଛନା ଅନୁଷ୍ଠାନଟିଏ ଗୋଟେ ଥିଲା, ତା ବିଷୟରେ ସାର୍ ଟିକେ।
ମୂର୍ଚ୍ଛନା ଅନୁଷ୍ଠାନ ଏବେ ବି ଅଛି।
ଆଜ୍ଞା।
ମୁଁ ଖୋକା ଭାଇଙ୍କ ପାଖରେ ଗୀତ ଶିଖିଲା ବେଳେ ତାଙ୍କର ଗୋଟେ ଇଚ୍ଛା ଥିଲା।
ଆଚ୍ଛା।
ଭୁବନେଶ୍ୱରରେ, ଯେହେତୁ ସେ କଟକରେ ରହୁଥିଲେ ଶେଖ ବଜାରରେ, କହିଲେ କି ଭୁବନେଶ୍ୱରରେ ଗୋଟେ ଅନୁଷ୍ଠାନ ଆମେ କରିବା, କିଛି ପିଲାଙ୍କୁ ଆମେ ଗଢ଼ିବା।
ଆଚ୍ଛା।
ସେଠୁ ମତେ କହିଲେ ତୁ ତ ଭୁବନେଶ୍ୱର ରହୁଛୁ, ତୁ ସେ ଅନୁଷ୍ଠାନକୁ ଆରମ୍ଭ କର। ସେ ଆଉ ଜାଣିଛନ୍ତି ନିୟତିର ଗତି ଆଉ ଗୋଟେ ଆଡ଼େ ଯାଉଛି, ଆମେ ଗୋଟେ ଆଡ଼େ ଚିନ୍ତା କରୁଛୁ।
ଆଜ୍ଞା।
ସେଠୁ ମୁଁ କହିଲି ହଁ ମୁଁ କରିବି।
ଆଜ୍ଞା।
ନା ମୁଁ ପଚାରିଲି ପ୍ରେସିଡେଣ୍ଟ କିଏ ହବ? ନା ମୁଁ ହେବି। ଆମର ରୋକଠୋକ କଥା। ଅକ୍ଷୟ ମହାନ୍ତି ତ ଆପଣ ଦେଖିନଥିବେ, ମାନେ ଭାରି ସ୍ପଷ୍ଟବାଦୀ, ଠୋଠା କଥା, ଆଉ ଦରକାର ପଡ଼ିଲେ ହାତ ବି ଉଠିଯିବ, ମାଡ଼ ବି ମୁଁ ଖାଇଛି ପଛ କଥା, ରେଡ଼ିଓରେ ମାଡ଼ ଖାଇ ଛାଡ଼। ତ ସେଠୁ ମୂର୍ଚ୍ଛନା ଅନୁଷ୍ଠାନ ଜନ୍ମ ହେଲା। ଆମେ ମୁଁ ତାକୁ ରେଜିଷ୍ଟର୍ଡ କଲି। ରେଜିଷ୍ଟର କଲା ପରେ ମୋତେ ସାଧାରଣ ସମ୍ପାଦକ ପଦରେ ମୁଁ ଏବେ ବି ପର୍ଯ୍ୟନ୍ତ ଅବ୍ୟାହତ ଅଛି। କିନ୍ତୁ ଦୁଃଖର ସହ କହିବି, ଏଇଟା ରେଜିଷ୍ଟର ହେଲା 2002 ମସିହା 31/5ରେ। ତ 6 ମାସ କାଳ ଖୋକା ଭାଇଙ୍କ ମୋ ସାଙ୍ଗେ ବହୁତ ଜିନିଷ ଆମେ ଆଲୋଚନା କରୁ, କେମିତି ସଙ୍ଗୀତ ସ୍କୁଲଟେ ହେବ, କେମିତି ପିଲା ଗଢ଼ିବା। ତାଙ୍କର ଇଚ୍ଛା ବହୁତ ଲମ୍ବା ଥିଲା, ବହୁତ ଆଗକୁ ସେ ଦେଖୁଥିଲେ, ପଛକୁ ଦେଖନ୍ତିନି କେବେ। ସେଇ ବର୍ଷ ନଭେମ୍ବର 11 17 ତାରିଖ ଦିନ ଆରପାରିକି ଗଲେ। କିନ୍ତୁ ମୋତେ ସେ ଯେଉଁ ଗୁରୁ ଦାୟିତ୍ୱ ଦେଇଯାଇଛନ୍ତି, ମୁଁ ତାକୁ ଗୁରୁ ଦାୟିତ୍ୱ ମନେ କରି ତାଙ୍କ ଆଶୀର୍ବାଦ ପାଥେୟ କରି ବା ତାଙ୍କ ଆଶୀର୍ବାଦକୁ ନେଇ ଆଜି ପର୍ଯ୍ୟନ୍ତ ମୂର୍ଚ୍ଛନାକୁ ମୁଁ ଚାଲୁ ରଖିଛି। ପ୍ରତ୍ୟେକ ବର୍ଷ ତାର ବାର୍ଷିକ ଉତ୍ସବ ଆମେ କରୁଛୁ। ଖୋକା ଭାଇ ଯେଉଁ କହିଥିଲେ କୁନି କୁନି ପିଲାଙ୍କୁ ଗଢ଼ିବା ତାଙ୍କର ସ୍ୱପ୍ନ ଥିଲା। ଆମେ ପ୍ରତ୍ୟେକ ବର୍ଷ ବିଭିନ୍ନ ବର୍ଗର ପ୍ରତିଯୋଗିତା ଆରମ୍ଭ କରୁଛୁ। କେବେ ଡ୍ୟାନ୍ସ କରୁଛୁ, କେବେ ସଙ୍ଗୀତ କରୁଛୁ, କେବେ ଇନଷ୍ଟ୍ରୁମେଣ୍ଟାଲ କମ୍ପିଟିସନ୍ କରୁଛୁ ବିଭିନ୍ନ ସ୍କୁଲ କଲେଜ ପିଲାଙ୍କ ଭିତରେ। ଯେଉଁମାନେ ତିନିଟା ବର୍ଗ ଆମେ କରୁ, ସବ୍ ଜୁନିୟର, ଜୁନିୟର, ସିନିୟର। ଯେଉଁମାନେ ତିନି ଜଣ ଆମେ ବାଛୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ଆମେ ବାର୍ଷିକ ଉତ୍ସବ ଦିନ ମୁଖ୍ୟ ଅତିଥିଙ୍କ ଦ୍ୱାରା ପିଲାଙ୍କର କେମିତି ଇଣ୍ଟରେଷ୍ଟ ହେବ, ତାଙ୍କୁ କିଛି ପଇସା 500 ଟଙ୍କା ହଉ ଯାହା ବି what ever, ଗୋଟେ ସାର୍ଟିଫିକେଟ, ଫଳକ ଗୋଟେ, କିଛି ନଗଦ ପୁରସ୍କାର ଟଙ୍କା ଆମେ ଦେଇକି ତାଙ୍କୁ ସମ୍ମାନିତ କରୁ। ସେଇଠି ପିଲାମାନେ ମୁଁ ଦେଖିଲି ଅନେକ ପିଲା, ଏ ଅନନ୍ୟା ନନ୍ଦ ଯେଉଁ ଆପଣ ଆଜି ଦେଖୁଛନ୍ତି, ସେ ମୂର୍ଚ୍ଛନାକୁ ବୋଧହୁଏ ମୋର ଠିକରେ ମନେ ପଡ଼ୁନି, 2016 କି 17ରେ ଆସିଥିଲେ ସଙ୍ଗୀତ ପ୍ରତିଯୋଗିତାରେ। ସି ଷ୍ଟୁଡ୍ ଫାଷ୍ଟ, ପ୍ରଥମ ହେଲେ। ସେ ଦେଖନ୍ତୁ ଆଜି କୋଉଠି ପହଞ୍ଚିଲେ।
ନିହାତି ସବୁ କ୍ଷେତ୍ରରେ ଗୋଟେ ପ୍ରୋତ୍ସାହନର ଥାନ୍ତି।
ଆମେ ଦେଖନ୍ତୁ, ଆମେ ଯଦି ପିଲାଟି ବେଳୁ ଧରେ ମୁଁ ଧର ଏଇ ଜିନିଷଟା ପାଇଥାନ୍ତି ତ ମୁଁ ଆଜି ହୁଏତ ଆଉ କୁଆଡ଼େ ପହଞ୍ଚି ପାରିଥାନ୍ତି। ତ ସବୁ ଜିନିଷରେ ଆମର ଦରକାର କ'ଣ କହିଲେ, ଯେମିତି ବାକୁ ଗୋଟେ ବତା ଦରକାର। ତ ଆପଣଙ୍କର ବଢିବା ପଛରେ କେହି ନା କେହି ଜଣେ ଆପଣଙ୍କୁ ପଛରୁ ଠେଲିବା ଉଚିତ, ନହେଲେ ଆପଣ ନିଜ ଶିଙ୍ଗରେ ନିଜେ ମାଟି ଖୋଳିବେ, କିନ୍ତୁ ତା ସାଙ୍ଗରେ ଗୋଟେ ଆପଣଙ୍କୁ ପଛରୁ ଜଣେ କିଏ ଠେଲୁଥିବ।
ହୁଏତ ଆପଣ ବହୁତ ଲକି, ତିନି ତିନି ଜଣ ଗୁରୁଙ୍କୁ ପାଇଛନ୍ତି, ଆଉ ସେଥିପାଇଁ ଆଜିକା ଡେଟ୍ରେ ଆପଣ ବହୁତ ହି ପପୁଲାର, ବହୁତ ସଫଳତା ପାଇଛନ୍ତି। ତ ମ୍ୟୁଜିକ୍ ସହିତ ତ ଆପଣ ସବୁବେଳେ କନେକ୍ଟ ହେଇକି ରହିଛନ୍ତି, ତା ସହିତ ଆପଣ ପ୍ରଡ୍ୟୁସ୍ ମଧ୍ୟ କରିଛନ୍ତି ଫିଲ୍ମ ନଈ ସେପାରି କନକ ଗୋରୀ। ତ ନିହାତି ସେଇଥିରେ ଆପଣ ଗୋଟେ ଗୀତ ବି ଗାଇଥିଲେ, ଆଗେ ଦେଖ ପିଛେ।
ମୁଁ ତା ଦେହରେ ଡାକ ପିଅନ ବି ହେଇଛି।
ଆଜ୍ଞା, ଅଭିନୟ ମଧ୍ୟ କରିଛନ୍ତି।
ମୁଁ ଆକ୍ଟିଂ ବି କରେ, ମୁଁ ଡ୍ରାମା ବହୁତ ଡ୍ରାମା କରିଛି ଆଗରୁ, ସିନେମାରେ ମୋ ଫିଲ୍ମରେ ପ୍ରଥମ
ସିନେମାର ସେଇ ଗୀତଟି ନିହାତି ଭାବରେ ଶୁଣିବାକୁ ଚାହିଁବି।
ସେଟା ହଉଛି ତାର କାହାଣୀ ବ୍ୟାକଗ୍ରାଉଣ୍ଡ ହେଲା, ପାର୍ଥ ଯେ ହିରୋ ସେ ଡାକ୍ତର ହେଇଛନ୍ତି, ଡାକ୍ତରୀ ପାସ୍ କରିକି ତାଙ୍କର ଗାଁରେ ପୋଷ୍ଟିଂ ହେଇଛି। ତ ସେ ଯୋଉ ଗାଁକୁ ଯିବେ, ସେ ଗାଁରେ ଗାଡ଼ି ଘୋଡ଼ା କିଛି ଯାଏ ନା, ମାନେ ଗୋଟେ ଅଗମ୍ୟ ଅଞ୍ଚଳ ସେ ଗାଁଟା। ସେ ଯାଇକି ଗୋଟେ ବସ୍ ଷ୍ଟପ୍ ଅଛି ଡାଇରେକ୍ଟ, ସେତେବେଳେ ତ କାର୍ ଫାର୍ ଡାକ୍ତର ମାନେ ବସ୍ରେ ଯାଇ ଓହ୍ଲେଇଲେ। ସେ ଡାକ ପିଅନ ମୁଁ ବସିକି ଚା ପିଉଛି, ସେଠୁ ସେ ଓହ୍ଲେଇକି ସେଠୁ ସେ ଚା ଦୋକାନରେ ପଚାରିଲା, ଅନ୍ୟମାନେ ବସିଛନ୍ତି ଚା ଦୋକାନରେ ତ ଖଟି ଭଳିଆ ସମସ୍ତେ ବସନ୍ତି, ସମସ୍ତେ ଅନେଇଲୁ କିଏ ଗୋଟେ ନୂଆ ଲୋକଟେ ଆସିଲା। ସେ ସେଠୁ ଚାଲି ଚାଲିକି ଆସିଲେ, ଏଠି ମୁଁ ମୋର ଡାକ ପିଅନ ଡ୍ରେସ୍ ପିନ୍ଧିଛି। ସେଠୁ କହିଲେ, ମଉସା ଆଉ ମଧୁପୁର ଯିବା ପାଇଁ ରାସ୍ତା କ'ଣ, ମାନେ କ'ଣ ଗାଡ଼ି ଘୋଡ଼ା ମିଳିବ? ସେଠୁ ଯେମିତି ମଧୁପୁର କଥା କହିଲେ, ମୁଁ ସେଠୁ ତାଙ୍କୁ ଏମିତି ଅନେଇଲି ଆଗ ପଛ, ମୁଁ କହିଲି ମଧୁପୁର କାହିଁ ବାହାରିଲେଣି, କିଏ ବାବୁ ଆଇଲେ, ବସ୍ ରହିଲେ, ବସ୍ ପଳେଇଲା। ସେଠୁ ମୋତେ କହିଲେ, ମୁଁ କହିଲି ମଧୁପୁର ଯିବେ ନା? ହଁ। ସେଠି ତ ଗାଡ଼ି ଘୋଡ଼ା କିଛି ନାହିଁ, ଆପଣ ଯିବେ କେମିତି, ଗୁଡ଼ାଏ ବାଟ। ହଉ ତେବେ ସେ ମୋତେ ଜାଣିପାରିଲେ ମୋ ପୋଷାକରୁ ମୁଁ ଡାକ ପିଅନ ବୋଲି। ସେଠୁ କହିଲେ, ଡାକ ଭାଇ ଆଉ ମୋତେ ଟିକେ ସେଠିକି କେମିତି ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ସାଧାରଣତଃ ଗାଁ ଗହଳିରେ ଦେଖିବେ କିଏ ଯଦି ଘର କାହାର ନ ପାଇଲା, ଠିକଣା ନ ପାଇଲା, ଡାକବାଲାକୁ ଆମେ ପଚାରୁ, ସେ ଯେହେତୁ ଚିଠି ବାଣ୍ଟନ୍ତି। ତ ମୁଁ କହିଲି କିଛି ତ ଗାଡ଼ି ଯାଉ ନ ଯାଉ, ଆଜି ଗୁଡ଼ାଏ ଚିଠି ଅଛି, ମୁଁ ସେ ଗାଁକୁ ଯିବି, ମୋ ସାଙ୍ଗେ ଚାଲ। ସେଠୁ ସାଇକେଲ ସେ ସେ ଦୁଇଟା ସୁଟକେସ୍ ଅଛି, ବସିଲେ ପଛରେ, ମୁଁ ଆଗରେ ସାଇକେଲ ଧରିଲି। ସାଇକେଲ ଆଉ କିଛି ଅନ୍ୟ ଆମ ପାଖରେ ମାନେ ଇଏ ନଥାଏ, ଯାନବାହନ ନଥାଏ। ସେଠୁ ସାଇକେଲରେ ଗଲାବେଳକୁ ମୁଁ ତା ନେଇ ପହଞ୍ଚେଇବି ଡାକ୍ତରଖାନାରେ। ଗଲାବେଳକୁ ସେ ଗାଁର ବିଭିନ୍ନ ଦୃଶ୍ୟ ସବୁ ଆସିଲା। ସେଠୁ ମୁଁ ସେଠୁ ତାଙ୍କୁ କହିଲି, ଦେଖ ଆପଣ ତ ସହରରୁ ଆସିଛନ୍ତି। ମୁଁ ମଝି ମଝିରେ ତା ଭିତରେ ଆମର ଆଲୋଚନା ହେଇଛି, କାହିଁ ଆସିଲେ ଏଠି, କ'ଣ କ'ଣ ପାଇଁ ଆସିଲେ ନା ମୁଁ ଚାକିରି ମୋ ନୂଆ ଜଏନିଂ ପାଇଁ ଆସିଛି, ମୁଁ ଡାକ୍ତରୀ ପାସ୍ କରିକି ଆସିଛି। ସେଠୁ ମୁଁ ତାଙ୍କୁ ସେଇ ସାଇକେଲ ଚଲେଇଲା ଭିତରେ ସେଇଟା ଯେଉଁ କଷ୍ଟ ସ୍ୱୀକାର କରିଛି, ଆପଣ ଯିଏ ନ ଜାଣିବ ସେ ଜାଣିପାରିବନି, ଯିଏ ନ ଦେଖିଥିବ। ସେଠୁ ମୁଁ ତାକୁ ସାଇକେଲ ଚଲାଉଛି, ପାର୍ଥ ପଛରେ ବସିଛି, ଦୁଇଟା ବଡ଼ ବଡ଼ ସୁଟକେସ୍ ଗୋଟାଏ, ମୁଁ ପୁଣି ଆଗକୁ ଅନେଇବି, ରାସ୍ତା ଦେଖେଇବି, ଡାହାଣ ବାଁ ଦେଖେଇବି, ପୁଣି ସାଇକେଲ ଚଲେଇବି, ବାଲାନ୍ସ କରିବି। ତ ସେଇ ଯୋଉ ଗୀତଟି ମୁଁ ଗାଇଲି, ତାକୁ ବିଭିନ୍ନ ଗାଁର ଛବି ସବୁ ଆମ କଳା। ମୋ ଫିଲ୍ମଟା ସମ୍ପୂର୍ଣ୍ଣ ଓଡ଼ିଆ, ଯାହା କହିବା 3ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ତ ସମ୍ପୂର୍ଣ୍ଣ ଆମର ଓଡ଼ିଆ ସଂସ୍କୃତିରେ ମୁଁ ଫିଲ୍ମ ତିଆରି କରିଛି। କୌଣସି ଗୋଟେ ସିନ୍ ବି ମୁଁ କପି କରିନଥିଲି। ସେଠୁ ମୁଁ କହିଲି ଆରମ୍ଭ ହେଇଗଲା, ସେଠୁ ସେ ଗୋଟେ କୁକୁର ପାସ୍ କରିଗଲା। ସେଠୁ କୁକୁର ଯେତେବେଳେ ପାସ୍ କଲା, ସାଇକେଲ ଚାଲିଛି, ଗଡ଼ାଣି ପଡ଼ିଲା, ଗୋଟେ ବ୍ରିଜ ଆସିଲା। ମୁଁ କହିଲି ଧରିକି ବସ, ଭଲ କି ପଡ଼ିବ ନହେଲେ। ସିଏ ବସିଲା, ଆଗେ ଦେଖ, ପିଛେ ଦେଖ, ବାଏଁ ଦେଖ, ଡାଏଁ ଦେଖ, ସାଇକେଲ ମୋର ଗଡ଼ି ଯା, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଦେଖି ଦେଖି ଗଡ଼ି ଯା, ଆଗେ ଦେଖ, ପିଛେ ଦେଖ, ବାଏଁ ଦେଖ, ଡାଏଁ ଦେଖ, ସାଇକେଲ ମୋର ଗଡ଼ି ଯା।
ନିହାତି ଭାବରେ ଅତି ସୁନ୍ଦର ଗୀତଟି ଥିଲା। ଯେମିତିକି କହୁଥିଲି, ସାଇକେଲଟି ଗଡ଼ି ଗଡ଼ି ଯାଉଛି, ତା ସହିତ ଆପଣ ଅଛନ୍ତି, ପାର୍ଥ ମଧ୍ୟ ଅଛନ୍ତି। ସୁଟିଂଟା ଯେତେବେଳେ ହେଇଥିଲା, ସେତେବେଳେ ସାଇକେଲ ଆପଣ ଚଲେଇଥିଲେ, ତା ସହିତ ପାର୍ଥ ପଛରେ ବସିଥିଲେ।
ହଁ, ଏ ସୁଟିଂଟା ଭାରି କଷ୍ଟସାଧ୍ୟ ଥିଲା।
କେମିତି ଥିଲା?
ମୋ ଅନୁଭୂତି ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତ ଆମର କ୍ୟାମେରାମ୍ୟାନ୍ ଥିଲେ ଗାଗାରିନ ମିଶ୍ର, ବମ୍ବେରୁ ଆସିଥିଲେ, ଓଡ଼ିଆ ଲୋକ ଆମର, ବମ୍ବେ ରହୁଥିଲେ, ଏବେ ଚାଲିଗଲେ କୋଭିଡରେ, ସେ ତ ଆଉ ନାହାନ୍ତି। ମୋତେ କହିଲେ, ଆଜି ପ୍ରଯୋଜକଙ୍କୁ ମୁଁ ଏଠି ପାଣି ପିଇବି। ମୁଁ କହିଲି, ମୁଁ ଫିଲ୍ମ ପ୍ରଥମ ଫିଲ୍ମ, ମୁଁ କହିଲି ଆଗରୁ କରିଛି ଡ୍ରାମା ବହୁତ କରିଛି, ପିଲାଟି ବେଳୁ ଡ୍ରାମା, ପିଲାଦିନୁ ବହୁତ ମଞ୍ଚରେ ଡ୍ରାମା କରିଛି। ଏଠି ମୁଁ କହିଲି କ'ଣ ନା, ସେ ମାନେ ଜାଣିକି ଇଣ୍ଟେନ୍ସନାଲି ଡାଇରେକ୍ଟର ବସିଥିବେ ପଛେ ଫ୍ଲୋରରେ, ସେ ସେଠୁ ମୁଁ ସାଇକେଲ ଟିକେ କୋଉଠି ବ୍ରେକ୍, କଟ୍, ଆଉ ଥରେ ଚାଲ, ଏମିତି ହେଇ 2-3 ଥର ଯେତେବେଳେ ହେଲା, ମୋତେ ସେଠୁ ହସିଲେ, କହିଲେ ପରଫେକ୍ଟ ଚଲାଉଛ, ମୁଁ ସବୁ ସଟ୍ ପରଫେକ୍ଟ ନେଇଛି। ଆଚ୍ଛା, ଆଉ ଗୋଟେ ଜାଗାରେ ଦେଖିବେ ପଡ଼ିଗଲୁ ଯୋଉ, ସେ ମାନେ ଗାଁର ସେ ବିଲ ଭିତରେ ଗୋଟେ ରାସ୍ତା ତିଆରି ହେଇଛି, ଆବଡ଼ା ଖାବଡ଼ା ରାସ୍ତା। ମୋତେ ସେ କହିଲେ କି, ଯେ କୋରିଓଗ୍ରାଫର କହିଲେ, ସାର୍ ଏଠି ଆପଣ ପଡ଼ିବେ, ନହେଲେ ଫ୍ଲୋରରେ ପଳେଇଗଲେ ତ ମଜା କ'ଣ ରହିଲା? ଆମେ ଦେଖାଉଛୁ ଗାଁର ରାସ୍ତା, ଗାଁର ଚାଲିଚଳନ, ଗାଁର ପାଣି ପବନ।
ଯେମିତି ସାଇକ୍ଲିଂ କଲା ବେଳେ ଟିକେ ଟିକେ ପଡି
ହଁ, ଟିକେ ଟିକେ ପଡ଼ିଯାଆନ୍ତି, ଗୋଡ଼ ଆଣ୍ଠୁ ଗୋଡ଼ ଛିଣ୍ଡି ଯାଏ ସେଭଳିଆ। ସେଠୁ ମୁଁ କ'ଣ କଲି ନା, ପାର୍ଥକୁ ହୁସିଆର କଲି, ମୁଁ କହିଲି ପଡ଼ିବି, ତମେ ଭଲ କି ବସ। ସେଠୁ ମୁଁ ନିଜେ ନିଜେ ପଡ଼ିଲି ଦୂର କରି, ପାର୍ଥ ବି ମୋ ଉପରେ।
ସେଇଥିପାଇଁ ପାର୍ଥ ବୋଧେ ଗୀତ ସାରା ଆପଣଙ୍କ ପଛକୁ ବେଶ ଜୋରରେ
ଜୋର ଜୋର ଟାଣିକି ଧରି ପୁଣି ଆଉ କୋଉଠି ପଡ଼ିଯିବ। ସେ ଅନୁଭୂତି ଅନେକ। ମୁଁ ଦେଖିଲି ଗାଗାରିନ ମିଶ୍ରଙ୍କର ଯୋଉ ଟ୍ୟାଲେଣ୍ଟ ଥିଲା ଫିଲ୍ମ, କାହିଁକିନା ମୁଁ ପୁରା ଆମୂଳଚୂଳ ତାଙ୍କ ସାଙ୍ଗରେ ଥିଲୁ। ଆମେ ଆମର ଲୋକେସନ କରିଥିଲୁ ଆଳି ରାଜବାଟୀ। ତ ଟୋଟାଲ ଫିଲ୍ମଟା ପଟ୍ଟାମୁଣ୍ଡେଇ, ରାଜକନିକା, ଆମ ଗାଁରେ ବି ଗୋଟେ ଗୀତ କରିଥିଲୁ। ତ ତାଙ୍କର ମାନେ ସ୍ୱତନ୍ତ୍ର, he was born different cameraman. ଗୋଟେ ଗୋଟେ ସର୍ଟ ସେ ନେଇଯାଆନ୍ତି, ଆପଣ କଳ୍ପନା କରିବେ।
ଏତେ ସୁନ୍ଦର ଥିଲା, କାରଣ ପୁରା ମୁଭିରେ ହିଁ ବହୁତ ଭଲ ଥିଲା। ଆଉ ଗୋଟେ ଛୋଟ ଝଲକ ଯେମିତି ଆମେ ଦେଖିଲେ ସଙ୍ଗରୁ, ତ ଅନୁମାନ କରି ହେଉଛି କି ମୁଭିଟି ବହୁତ ସୁନ୍ଦର।
ଆଜ୍ଞା।
ତ ଏଇ ଫିଲ୍ମ ସହିତ ଆପଣ ଅନେକ ସର୍ଟ ଫିଲ୍ମ ମଧ୍ୟ କରିଛନ୍ତି।
ହଁ, ମୁଁ 1996 ମସିହାରେ ଏଇ ପ୍ରଫେସନକୁ ଗୀତ ସାଙ୍ଗରେ, ସେ କ'ଣ ହେଲା, ଏଇ ପ୍ରଫେସନ ଆସିବା ପଛରେ ଗୋଟେ ହେଲା କଟକର ଜଣେ ସୁଧାଂଶୁ ଜେନା, ଏବି ଭିଜୁଆଲ ପ୍ରଡକ୍ଟସ ତାଙ୍କର ଥାଏ। ଆପଣ ଯୋଉ ଅମ୍ବର ଦୋକାନ ଦେଖୁନାହାନ୍ତି ମାଷ୍ଟର କ୍ୟାଣ୍ଟିନରେ, ଅମ୍ବର ଦୋକାନ ପ୍ରଥମ ଉଦ୍ଘାଟନ ହେବାର ଥାଏ। ସୁଧାଂଶୁ ଜେନା ସମ୍ରାଟ କାସେଟ ଆମର ଗୋଟେ ଖଟି ଭଳିଆ ଥାଏ କଟକ ସାନସାହିରେ। ଆମର ଧର ବୁଲୁ ଭାଇ ଚାଲିଗଲେଣି, ବହୁତ ଲୋକ ଆସନ୍ତି, କଳ୍ପତରୁ ବଳ ଯେତେ, ରାଖାଲ ସାର୍ ଆସନ୍ତି, ଅକ୍ଷୟ ମହାନ୍ତି ଆସନ୍ତି, ଟୁକୁ ଭାଇ, ଶ୍ରୀଶାନ୍ତ ଦାସ କାନୁନ, ଯେତେ ଆର୍ଟିଷ୍ଟ ମାନେ ଆସନ୍ତି, ପ୍ରାୟ ସମସ୍ତଙ୍କ କ୍ୟାସେଟ୍ ହୁଏ। ମୋର ବି 7-8ଟା କ୍ୟାସେଟ୍ ସେଠି ହେଇଛି। ଏଠି ସୁଧାଂଶୁ ଜେନା ବିଶ୍ୱମ୍ବର ସାବତଙ୍କର ଭାରି ଭଲ, they are very close friend. ଏଠି ମୋତେ କହିଲେ, ଅଜୟ ବାବୁ, ଗୋଟେ ଅମ୍ବରର ଆଡ୍ ହବ, ଆପଣ ସମୁଦି ରୋଲ୍ ମୁଁ ଆପଣଙ୍କୁ ଦେଇଛି। ମୁଁ ସମୁଦି ହେବି ନା? ହଁ, ଆପଣ ମୋଟାମୋଟି ଅଛନ୍ତି, ସମୁଦି ଭଲ ଲାଗିବ ଆପଣଙ୍କୁ। ଏଠି ମୋର ଝିଅ କିଏ ନା ପ୍ରିୟଙ୍କା ମହାପାତ୍ର, ଆପଣ ହର ପଟ୍ଟନାୟକଙ୍କ ସାନ ଭାଇ ଦେବୁର ସ୍ତ୍ରୀ। ଆଉ ମୋ ଜ୍ୱାଇଁ ହେଲେ ସୀତମ ଦାସ। ଆଚ୍ଛା, ମୋ ସମୁଦି ଲାଲା ବୀରେନ ରାୟ। ଏମିତି ହେଇ କଟକରେ ସୁଟିଂ ହେଲା, ଅମ୍ବର ଦୋକାନ ଆଡ୍ ହେଲା, ଗୁଡ଼ାଏ ଦିନ ସେ ଆଡ୍ ବାଜି ଡିଫରେଣ୍ଟ। ତାପରେ ମୋତେ ସେଇ ଅମ୍ବର ଆଉ ଅନ୍ୟାନ୍ୟ ଇଏରେ ଆଡ଼ଭର୍ଟାଇଜିଂ କଲେ। ମୁଁ ସେଠି ଦେଖିଲି, ଆରେ ଗୋଟେ ପ୍ରଡକ୍ସନ୍ ହାଉସ୍ କଲେ ହୁଅନ୍ତା, ଏ ସଙ୍ଗୀତରେ ଆଉ କେତେ ଦିନ ଚାଲିବେ। ଗେସ୍ ମୁଁ ଚାକିରି ବି କରିଥିଲି, ସେ ଚାକିରି ଆଉ ଭଲ ଲାଗିଲାନି। କଳାକାର କ୍ୟାନଟ୍ ବେଣ୍ଡ his head, ଚାକିରି ଛାଡ଼ିଦେଲି। ମୁଁ ଆକାଉଣ୍ଟସ୍ ଅଫିସର ଥିଲି। ସେଠୁ ଗୋଟେ ପ୍ରଡକ୍ସନ୍ ସଂସ୍ଥା ଆରମ୍ଭ କଲି, ଅନନ୍ୟା ପ୍ରଡକ୍ସନ୍ସ। ମୋ ଝିଅ ଅନନ୍ୟା, ତା ନାଁରେ ଗୋଟେ ପ୍ରଡକ୍ସନ୍ସ କଲି। ସେଠୁ କ'ଣ କରିବି ନା ଛୋଟ ଛୋଟ ବିଜ୍ଞାପନ ସବୁ କରେ।
ପ୍ରାଇଭେଟ ସୁଧାଂଶୁ କିଛି ବିଜ୍ଞାପନ ଦେଇଥିଲେ, କିଛି ନିଜେ ନିଜେ କ୍ରିଏସନ୍ ଜାଣିଲେ ଲୋକମାନେ ମୋତେ ବି ଡାକିଲେ। ଗୋଟେ ଝିଅର ଓଡ଼ିଶୀ ଡ୍ୟାନ୍ସ ସମ୍ପୂର୍ଣ୍ଣ କରିକି ତାକୁ ଆମେ ଦୂରଦର୍ଶନ ଟେଲିକାଷ୍ଟ କରେଇଥିଲୁ। ତାପରେ ଗଭର୍ଣ୍ଣମେଣ୍ଟରେ ମୁଁ ଆପ୍ଲାଏ କରିକି ଏମ୍ପାନେଲ୍ଡ ହେଇଗଲି 2004 ମସିହାରେ INPR department. ଗଭର୍ଣ୍ଣମେଣ୍ଟର ବିଭିନ୍ନ ଫିଲ୍ମ ସବୁ ଆସିଲା, ମୋତେ ଦିଅନ୍ତି, ଟେଲି ଫିଲ୍ମ, ଡକୁମେଣ୍ଟାରୀ, ଡକୁ ଡ୍ରାମା, ଯେଉଁ ଗୀତ ଗାଇଲି ଝିଅରୁ ବୋହୂ ବୋହୂରୁ ମା, ରେଡ଼ିଓ ଜିଙ୍ଗିଲ୍ସ, ଏମିତି ସବୁ ମୋତେ ଧୀରେ ଧୀରେ ବହୁତ ଡିପାର୍ଟମେଣ୍ଟ ଦେଲେ। ତା ଦେହରେ ଏବେ ମୁଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଫିଲ୍ମ କରିସାରିଲିଣି। 200ରୁ ଉର୍ଦ୍ଧ୍ୱ ଗୀତ, ରେଡ଼ିଓ ଗୀତ ମୁଁ କରିଛି। ହଁ, ଏବେ ବି ସେଇ ପ୍ରଫେସନରେ ମୁଁ ଅଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିବି। ତ ଗୋଟେ ଟେଲିଫିଲ୍ମ ମୁଁ କରିଥିଲି ପେନସନ୍ ଉପରେ ଆଧାରିତ, ନୂଆ ସକାଳ। ତା ଦେହରେ ମିହିର ଭାଇ ଚାଲିଗଲେଣି, ରିଟାୟାର୍ଡ ଟିଚର ହେଇଥିଲେ। ସେଇ ଯେଉଁ ଫିଲ୍ମ ତାର ତ ଝଲକ ଆପଣଙ୍କ ପାଖରେ ନଥିବ, କିନ୍ତୁ ମୋ ୱେବସାଇଟ୍ରେ ନିଶ୍ଚିତ ଅଛି। ସେଇ ଯେଉଁ ମିହିର ଭାଇଙ୍କର ଯେଉଁ ରୋଲ୍ କରିବାର ଯେଉଁ ମାନେ ଦକ୍ଷତା, ମୁଁ ପ୍ରାୟତଃ ମୁଁ କାହା ପାଖରେ ପାଉ। ଗୋଟେ ଅନୁଭୂତି ସେୟାର କରିପାରିବି?
ଆଜ୍ଞା, ନିହାତି ସାର୍।
ହଁ, ଏ ଟେଲିଫିଲ୍ମ ସୁଟିଂ ହେଉଥାଏ, ତା ନାଁ ହେଲା ନୂଆ ସକାଳ। ଆମର ଭିଙ୍ଗାରପୁର ସ୍କୁଲ ସୁଟିଂ, ଟିଚର ନା ସ୍କୁଲକୁ ଯିବେ, ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ। ଆମେ ସୁଟିଂ କରୁଛୁ। ମିହିର ଭାଇ ସେଦିନ ରିଟାୟାର୍ଡ ହେବେ। ମୁଁ ଡାଇରେକ୍ଟର ସେ ଫିଲ୍ମର। ଏଠୁ ମୁଁ କହିଲି, ଭାଇ ଆପଣ ଆଜି ରିଟାୟାର୍ଡ ହେବେ? କହିଲେ, ହଁ ହେବି, ଆଜି ରିଟାୟାର୍ଡ ହେଇଯିବି, ଅବସର ନେବି। ଏଠୁ ମୁଁ କହିଲି, ଆପଣ ତ ରିଟାୟାର୍ଡ ହେଇକି ଘରକୁ ଯିବେ, ଫେରୱେଲ ମିଟିଂ ହବ, ଆମେ ବି ଗାଁ ଗହଳିରେ ଆମ ସାର୍ମାନଙ୍କୁ ଛତା, ଫୁଲମାଳ, ଶାଲ ଟିକେ ଦଉ। ତ ସେମିତି ମିହିର ଭାଇଙ୍କୁ ମଧ୍ୟ ମିଳିଲା। ଏଠୁ ମୁଁ କହିଲି, ଆପଣ ଯେଉଁ ଆସିବେ, ମାନେ ମେନ୍ ରାସ୍ତାରୁ ତାଙ୍କ ସ୍କୁଲର ଗେଟ୍ ପାଖାପାଖି ହାଫ୍ କିଲୋମିଟର ନହେଲେ 1/4 କିଲୋମିଟର। ମୁଁ କହିଲି, ମିହିର ଭାଇ ଆପଣ କାଲିଠୁ ଆଉ ଆସିବେନି ଏଠି। କାହିଁ ଆସିବେ ଆଉ, ରିଟାୟାର୍ଡ ହେଲା ପରେ କାହିଁ ଆସିବେ ଆଉ, ଆପଣଙ୍କୁ ତ ଆଉ ଡ୍ୟୁଟି ନୁହେଁ ନା, ଡ୍ୟୁଟି ବାଉଣ୍ଡ ନୁହେଁ କି 10ଟା ବେଳକୁ ମୁଁ ହାଜିରା ପକେଇବି। ଆଜି ଆପଣଙ୍କ ଶେଷ ଦିନ। ଆପଣ ଗୋଟେ କାମ କରିବେ, ମୋ ବୁଦ୍ଧିରେ ମୁଁ ତାଙ୍କୁ କହିଲି, ଆପଣ ସ୍କୁଲ ସାଇକେଲ, ତାଙ୍କର ସାଇକେଲ ଥାଏ, ସାଇକେଲ ଗୋଟେ ଦିଆହେଲା, ସାଇକେଲ ଯିବା ଆସିବା କରିବେ। ଆପଣ ସାଇକେଲ ଗଡ଼େଇ ଗଡ଼େଇକି ନେବେ, ଛତା ସାଇକେଲ ଟଙ୍ଗା ହେଇଥିବ, ଶାଲଟା ପଡ଼ିଛି, ଫୁଲମାଳ ପଡ଼ିଛି, ଆପଣ 2-3 ଥର ପଛକୁ ଫେରିକି ଗେଟ୍କୁ ଅନେଇବେ, କାହିଁକିନା ଆପଣ 33 ବର୍ଷ ଜୀବନ ଏଇଠି ବିତିଗଲା, ଆଉ କାଲିକି ନାହିଁ, ଆଜି ଲାଷ୍ଟ, ଆଉ କାଲି କାହିଁ ଆସିବେ? ସେଠୁ ମୁଁ କହିଲି, ଆପଣ ଏଇଆ କରିବେ? ହଁ କଲି, ଚାଲ ମୋ କ୍ୟାମେରା ଅନ୍ କର। ସେଟା ମିହିର ଭାଇ ଯେମିତି କହନ୍ତି। ସେ ଯେଉଁ ପ୍ରଥମ ସିନ୍ ଗଲା, ଟିକେ ଏମିତି ପଛକୁ ଅନେଇଲେ, ଆଖି ଛଳ ଛଳ କରି ପୁଣି ହ୍ୟାଣ୍ଡେଲ ଧରି ଆଗକୁ ଚାଲିଲେ। ପୁଣି କିଛି ବାଟ ଗଲା ପରେ ମୁଁ ଇସାରା ଦେଇଦିଏ, ସେ ପୁଣି ଓହ୍ଲେଇ ମାନେ ସାଇକେଲଟାକୁ ଧରି ପଛକୁ ପୁଣି ଅନେଇ ଟର୍ନ କରିବେ। ସେ ଟର୍ନ କରିକି ପୁଣି ଦୁଃଖ କରିକି ପୁଣି ଚାଲିବେ। ସେ ଯେଉଁ ସର୍ଟ ଯେଉଁ ଦେଇଥିଲେ ମିହିର ଭାଇ, ଆମ ସେ ଫ୍ଲୋରରେ ଏଣ୍ଟାୟାର ୟୁନିଟ୍ କାନ୍ଦି ପକାଇଲେ, ସେ ନିଜେ ବି କାନ୍ଦିଲେ। କହିଲେ, ଅଜୟ କି ବଳିଷ୍ଠ ନିର୍ଦ୍ଦେଶନା ତୋର। କହିଲେ, ମୁଁ ନିଜେ ଏତେ ମାନେ ମଜିଗଲେ ସେ ସର୍ଟରେ, କହିଲେ ମୁଁ ନିଜେ ବି ଜାଣିନି ମୁଁ ଗୋଟେ ଫିଲ୍ମ କରୁଛି ଏଠି, ମୁଁ ନିଜେ ରିଟାୟାର୍ଡ ହେଇକି ଆଜି ଘରକୁ ଯାଉଛି। ଇଏ ଥିଲା ମିହିର ଭାଇଙ୍କ ଦକ୍ଷତା କାମ। ନଈ ସେପାରି କନକରେ ବି ସେ ରାଲିର ବାପା ହେଇଛନ୍ତି। ହଁ, ରାଲିର ବାପା ହେଇଥିଲେ, ଆଳି ଯାଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ମୋ ପାଖରେ ବହୁତ ଅଛି, ଯଦି ଏଇଖିଣି ଗପିବି 2-3 ଘଣ୍ଟା ପଡ଼ିବ ଆପଣଙ୍କ ପାଖରେ।
ସେମିତି ଅପକମିଂ ପ୍ରୋଜେକ୍ଟ କ'ଣ ଅଛି?
ଅପକମିଂ ପ୍ରୋଜେକ୍ଟ ଅଛି ତ ମୁଁ ଗଭର୍ଣ୍ଣମେଣ୍ଟ କାମ କରୁଛି, ପ୍ରାଇଭେଟ ବି କରେ, ଆପଣଙ୍କର ଇଂଲିଶ ମୁଭି ବି କରିଛି। ଆପଣଙ୍କ ଯେଉଁ ଆମର ସେସା ଷ୍ଟେରଲାଇଟ୍ ଯେଉଁଟା ଲାଞ୍ଜିଗଡ଼ରେ ଅଛି, ତାର ବି ଇଂଲିଶ ମୁଭି ଗୋଟେ କରିଛି, 3ଟା ଭାଷାରେ, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ। ଏବେ ଗୋଟେ ମୁଭି କରିବି ନିଶ୍ଚିତ, ଯେହେତୁ ମୋର ଏଇ ଫିଲ୍ମଟା 3ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ମୋ ପାଖରେ ମନୋବଳ ତ ନିଶ୍ଚିତ ଅଛି, କିନ୍ତୁ ମନୋବଳ ଆଉ ଟିକେ ପଛେଇ ଯାଉଛି, ଆର୍ଥିକ ମାନେ ଇଏ ଦରକାର, କୌଣସି ପ୍ରୋତ୍ସାହନ ନାହିଁ, କେଉଁଠୁ ମିଳିବାର ସୁଯୋଗ ବି ନାହିଁ। ଯାହା କରିବେ ନିଜେ କରିବେ, ନିଜେ ମଲେ ସ୍ୱର୍ଗ ଦେଖିବେ ଯେଉଁ କହନ୍ତି। ମୁଁ ଗୋଟେ ଆର୍ଟ ଫିଲ୍ମ କରିବି 2023ରେ, ମୋର ଇଚ୍ଛା ଅଛି, ତାକୁ ମୁଁ ପଠେଇବି, ଓସ୍କାର ଆୱାର୍ଡ଼କୁ ପଠେଇବି। ସେ ଟପିକଟା ମୁଁ ସେୟାର କରିବିନି, କାରଣ ପୁଣି ଷ୍ଟୁଡ଼ିଓରେ ବାହାର ନଥିବି, ଚୋରି ହେଇ ପଳେଇବ। ସେଟା ମୁଁ କରିବି। ବାକି ଯଦି ଆପଣ ଜାଣିବାକୁ ଚାହିଁଲେ ଫିଲ୍ମର କଥା ମୋ ଠାରୁ, ଯେହେତୁ ମୁଁ ଏତେ ଦିନର ଲମ୍ବା ସଫର, ଜିନ୍ଦଗି କା ସଫର ଯୋଉ କହିଛି, ଲମ୍ବା ସଫର, ଲମ୍ବା ସଫର ଅନୁଭୂତି ହେଲା, ଆମ ପାଖରେ ଏବେ ଆଉ ହଲ୍ ନାହିଁ ପ୍ରାୟତଃ କହିଲେ ଚଳେ। ଅଧିକାଂଶ ହଲ୍ ଆପଣ ବଡ଼ ବଡ଼ ହଲ୍ ଯେଉଁଗୁଡ଼ା ଥିଲା, ଆଇଦର କିଏ କଲ୍ୟାଣ ମଣ୍ଡପ କରିଦେଲାଣି, କିଏ ଅନ୍ୟ ସପିଂ ମଲ୍ ହେଇଗଲାଣି, ତ ପ୍ରାୟତଃ ହାତ ଗଣତି ହଲ୍। ଆଚ୍ଛା, ତା ସାଙ୍ଗେ ଆଉ ଗୋଟେ କଥା କ'ଣ ନା, ଆମର ଦର୍ଶକମାନଙ୍କର ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ। ଆମେ ଗୋଟେ ଫିଲ୍ମ କରୁଛୁ କାହା ପାଇଁ? ଆପଣମାନଙ୍କ ପାଇଁ କରୁଛୁ। ମୁଁ କ'ଣ କୋଟିଏ ଟଙ୍କା ଖର୍ଚ୍ଚ କରି ମୋ ପାଇଁ କରୁଛି? ଦର୍ଶକ ଦେଖିବେ, ଆସିବେ ହଲ୍କୁ, ଆମେ କିଛି ପଇସା ପାଇବୁ, କିଛି କଳାକାର ବଞ୍ଚିବେ, ପ୍ଲସ୍ ପ୍ରଯୋଜକର ଆଉ ଗୋଟେ ଉତ୍ସାହ ହେବ ଆଉ ଗୋଟେ ସେଇ ନୂଆ ଜିନିଷ କରିବା ପାଇଁ। କିନ୍ତୁ ଏଠି ଦର୍ଶକମାନଙ୍କର ଆଗମନ ପ୍ରାୟତଃ ଉତ୍ସାହ ଇଚ୍ଛା ନାହିଁ, ଆସୁନାହାନ୍ତି। ତ ଯାହାଫଳରେ କ'ଣ ହେଉଛି ନା, ଆମେ ବୁଡ଼ି ଯାଉଥିବା ନଈର ଯେଉଁ କୁଟା ଖିଅ ଯେଉଁ ମିଳେ, ଆମେ ସେ ଫିଲ୍ମଟାକୁ ସାଟେଲାଇଟ୍ ବିକ୍ରି କରିଦେଉଛୁ, ରାଇଟ୍ସଟାକୁ କିଛି ପଇସା ପାଉଛୁ। ଯେମିତି ମୋ ଫିଲ୍ମ OTV ନେଇଛି, ଆମେ ପଇସା ପାଇଲୁ, ମୁଁ କିଛି ପଇସା ପାଇଲି। କିନ୍ତୁ ଲୋକମାନଙ୍କର ମନରେ ଇଏ ଧାରଣା ହେଇଗଲାଣି କି ଆଜି ଏଇ ଫିଲ୍ମଟା ତ ଏଠି ହଲରେ ପଡ଼ିଲା, ମ୍ୟାକ୍ସିମମ୍ 15 ଦିନ କି 8 ଦିନ ପରେ ଉଠିଯିବ, 2-3 ମାସ ପରେ ଟିଭିରେ ଆସିବ, ଆମେ କାହିଁକି ପଇସା ଖର୍ଚ୍ଚ କରି ଘରୁ। ଏଇ ଯୋଉ ମନୋବୃତ୍ତି ଅଛି, ଯୋଉଥିପାଇଁ ଭଲ ଭଲ ପ୍ରଯୋଜନା ସଂସ୍ଥା ଆଉ ମୁଣ୍ଡ ଟେକି ପାରୁନାହାନ୍ତି। ମୁଁ କ'ଣ, ମୁଁ ବଞ୍ଚୁଛି ସରକାରଙ୍କ ଫିଲ୍ମ ବା ପ୍ରାଇଭେଟ କାମ କରିକି। ଯଦି ମୁଁ ଏଇ ପ୍ରଫେସନରେ ଥାଆନ୍ତି ତ ମୋର ତ କୋଟିଏ ଟଙ୍କା ଖର୍ଚ୍ଚ କଲା ପରେ ମୋର 40 ଲକ୍ଷ ଟଙ୍କା ଲସ୍ ହେଲା, ମୁଁ ଅଣ୍ଟା ଭାଙ୍ଗି ଯାଇଛି, ଆଉ ଉଠିବି କେମିତି? ତ ଏଇ ଆଚ୍ଛା, ସରକାରଙ୍କର ମଧ୍ୟ ଏତେଟା ମୁଁ ମନେ କରୁନି ଉତ୍ସାହ ନାହିଁ, ଯେଉଁ ଆମକୁ ସବସିଡି ମିଳିବା କଥା। ତ ମୋ ଫିଲ୍ମ 2012ରେ ମାନେ ସେନ୍ସର ହେଇଥିଲା, 13 ମାର୍ଚ୍ଚରେ ରିଲିଜ ହେଇଥିଲା, ଗଭର୍ଣ୍ଣର ଆସିଥିଲେ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାର, କେଶରୀ ଟକେଜରେ ହେଇଥିଲା। ଦେଖନ୍ତୁ, 3.5 ଲକ୍ଷ ଟଙ୍କା ମୁଁ ସବସିଡି ପାଇବା କଥା, 10 ବର୍ଷ ହେଇଗଲାଣି, ମିଳିଲା।
ନିହାତି ଯେମିତି କୁହନ୍ତି ଏ ଗୋଟେ ଟିମ୍ ୱାର୍କ, ଯଦି ସମସ୍ତେ ଆମେ ଚେଷ୍ଟା କରିବା ତ ହୁଏତ ଆମେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବା।
ହଁ, ନିଶ୍ଚିତ। ଆମର ମୁଖ୍ୟ ଖୋରାକ ହିଁ ହେଲା ଦର୍ଶକ, ମୁଖ୍ୟ ସେମାନେ ହେଲେ ମୁଖ୍ୟ ଦର୍ଶକ। ଦର୍ଶକ ଆସିବା ଦ୍ୱାରା ଆମକୁ କିଛି ପଇସା ମିଳିବ, ଡିଷ୍ଟ୍ରିବ୍ୟୁଟର ଆମକୁ ପଇସା କିଛି ଦେବ, ପ୍ଲସ୍ ଆମେ ଧରନ୍ତୁ ମୁଁ ଲୋନ୍ଟା ଆଜି ସୁଝି ଦେଇଥାନ୍ତି, ମୁଁ ପୁଣି ମନ ବଳେଇଥାନ୍ତି ଆଉ ଗୋଟେ ଭଲ ଫିଲ୍ମ କରିବା ପାଇଁ, ସବସିଡ଼ି ମିଳିଥାନ୍ତା, ତ ସରକାରଙ୍କ ପାଖରୁ କିଛି ଆର୍ଥିକ ସହାୟତା ଆସିଥାନ୍ତା। ଏସବୁ କିଛି ନାହିଁ ଓଡ଼ିଶାରେ। ସେଇଥିପାଇଁ ଆପଣ ଦେଖିବେ ବହୁତ ଭଲ ଭଲ ପ୍ରଯୋଜନା ସଂସ୍ଥା ସବୁ ବସିଗଲେ।
ବର୍ତ୍ତମାନ ସମୟରେ ସାର୍ ଯେମିତି କହୁଛନ୍ତି ଭଲ ଭଲ ପ୍ରଯୋଜନା ସଂସ୍ଥା ବର୍ତ୍ତମାନ ବସିଗଲେଣି, ବର୍ତ୍ତମାନ ଯେଉଁ ସିନେମା କଥା ଯେମିତି କହୁଛନ୍ତି ବା ସିନେମା କ୍ଷେତ୍ରରେ ଯେତିକିଟା ପ୍ରକୃତରେ ପ୍ରଯୋଜକମାନେ ଚାହୁଁଛନ୍ତି, ନିର୍ଦ୍ଦେଶକମାନେ ଚାହୁଁଛନ୍ତି ଆଣିବା ପାଇଁ, ସେତିକିଟା ଉତ୍ସାହ ସେମାନଙ୍କୁ ମିଳୁନି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦମନ କଥା କୁହନ୍ତୁ ବା ପ୍ରତିଜ୍ଞା କଥା କୁହନ୍ତୁ, ଗୋଟେ ଭଲ ସମୟ ଆସିଛି ବୋଲିକି କହିପାରିବା କି? ହିନ୍ଦୀରେ ବର୍ତ୍ତମାନ ଦମନଟି ରିଲିଜ ହେଇସାରିଛି।
ଦମନ ଫିଲ୍ମ ବୋଲି ଆମେ ଯେହେତୁ ହଲରେ ପଡ଼ିଲା ଫିଲ୍ମ ବୋଲି କହିବା, ସେନ୍ସର ହେଲା, କିନ୍ତୁ ସେଥିରେ ଦେଖନ୍ତୁ ଫିଲ୍ମରେ କ'ଣ ନା ଗୁଡ଼ାଏ ଜିନିଷର ମିଶ୍ରଣ ଥାଏ, ଗୀତ ଥାଏ, ଫାଇଟ୍ସ ଥାଏ, ଏଣ୍ଟରଟେନମେଣ୍ଟ ଥାଏ, ଆପଣ କମେଡି ଥାଏ, ତ ତାକୁ କହନ୍ତି ଫିଲ୍ମ, ଫୁଲ ପ୍ୟାକେଜ। ତ ଦମନ ଫିଲ୍ମଟା ହେଉଛି ଗୋଟେ ପ୍ରାମାଣିକ ମାନେ ଚଳଚ୍ଚିତ୍ର। ସେ ଗୋଟେ ରିମୋଟ ଏରିଆକୁ ଯାଇଛନ୍ତି, ସେଠି ମାନେ ଚିକିତ୍ସାର କୌଣସି ଇଏ ନାହିଁ, ତ ଫିଲ୍ମ ନିଶ୍ଚିତ ଭଲ ହେଇଛି, ନହେଲେ ଏତେ ଲୋକ ଯାଇ। ହଁ, ମୁଁ ଏହା କହିବି କି ଯଦି ଦର୍ଶକମାନେ ସେଇ ମନୋଭାବ ରଖିବେ, ଆସିବେ ହଲକୁ ଆସିବେ, ହୁଏତ ଆମେମାନେ ପୁଣି କାଲି ସକାଳେ ଗୋଟେ ନୂଆ ଭଲ ଜିନିଷ ଭେଟି ନିଶ୍ଚୟ ଦେବୁ।
ତ ନିହାତି ଆମର ବି ୱିଶ୍ ରହିବ କି ଆପଣ ନୂଆ ନୂଆ ଭେଟି ଏମିତି ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଅକ୍ଷୟ ସାର୍ଙ୍କର ପୁଅ ବହୁତ ବଢ଼ିଆ ଗୋଟେ ସୁନ୍ଦର ଗୀତ ଗାଇଥିଲେ, ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ବାବୁନା ଆଉ କାବା, ଖୋକା ଭାଇଙ୍କ ଦି ପୁଅ। ମୁଁ ଯେତେବେଳେ ଗୀତ ଶିଖୁଥିଲି ବୋଧେ 95, ମୁଁ ଲ ପାସ୍ କଲି 95, 95, 94 କି 93, ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି। ସେତେବେଳେ ଦି ଭାଇ ଚୁଇଁ ଚୁଇଁ ବସୁଥିଲେ। ମୁଁ ଯେତେବେଳେ ଗୀତ ଶିଖିବାକୁ ଯିବି ସ୍କୁଟର ଲଗେଇ, ମୋର କାର୍ ନଥିଲା କି ବାଇକ୍ ନଥିଲା, ଶେଖ ବଜାର ଘରେ ଗେଟ୍ ଖୋଲିବି, ବଡ଼ ଗେଟ୍ ଖୋକା ଭାଇଙ୍କର, ପଶିବି ଗେଟ୍ ଭିତରକୁ। ସେ ବାବୁନା ଟିକେ କମ୍ ଆସେ, ଏଇ କାବା କ'ଣ କରେ ଆସି ସବୁବେଳେ ବସିବ, ମୋଟା ପେଟ ବାହାର କରିକି ଆସି ପହଞ୍ଚିବ। ତାର ଭାରି ଆଗ୍ରହ ସଙ୍ଗୀତ, ବାପା ଡାଡି ଡାଡି ସେମାନେ ଡାକନ୍ତି। ଏଠୁ ଖୋକା ଭାଇ ଡାକିବ, ଏ ଆସିଗଲା ଯେ ମିନୁ, ମିନୁ ମାନେ ଭାଉଜଙ୍କ ନା, ଚା କର, ଭାଉଜ ବି ଗଲେଣି, ଚା ହବ, ସେ ବସିବୁ।
ଗୀତ ଆମେ ଗାଇବୁ, ଖୋକା ଭାଇ ମୁଁ ଗାଇବୁ। ଖୋକା ଭାଇ ମୋତେ ମୁଁ ଯାହା ଶିଖେ, ସରଗମ ଶିଖାନ୍ତି, ଭଲ ଗୀତ ଶିଖେଇବେ, ଟେକ୍ନିକାଲ ପଏଣ୍ଟ ଗୁଡ଼ା ସବୁ ସେ କହିଦିଅନ୍ତି। କାବା ମୁଁ ଦେଖିବି, ତାକୁ ମାର୍କ କରିଥିବି, ସେ ଏମିତି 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 ହେଉଥିବ।
ତାଙ୍କର ବି ଇଣ୍ଟରେଷ୍ଟ ଥିଲା।
ହଁ, ଏମିତି ହେଉଥିବ। କିନ୍ତୁ ଖୋକା ଭାଇ କାହିଁକି ମଲା ପରେ ସେମାନେ ଏତେ ଉଠିଲେ ମୁଁ ଜାଣିନି ତାର କାରଣଟା। କିନ୍ତୁ କାବା ପାଖରେ ମୁଁ ଦେଖିଲି ଖୋକା ଭାଇଙ୍କର ଭଏସ୍ ଆଉ ତାର ଟ୍ୟାଲେଣ୍ଟ ଅଛି। ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇନି। ଏଟା ମୁଁ ଯେତେବେଳେ ଦେଖିଲି, ମୁଁ ଫିଲ୍ମଟେ କଲି, ଖୋକା ଭାଇ ତ ଆଉ ନାହାନ୍ତି, ତାଙ୍କୁ ନିଶ୍ଚିତ ମନେ ପକେଇଲି। 6ଟା ଗୀତ ଥିଲା, ମୁଁ ଆଉ ମହେନ୍ଦ୍ର ଆଚାର୍ଯ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲୁ। ମୁଁ playback singer plus music director. ତ ମହେନ୍ଦ୍ର ଆଚାର୍ଯ୍ୟ 3ଟା ଗୀତ, ମୁଁ ଦେଲି 3ଟା। ଏ ଯୋଉ ଆଗେ ଦେଖ ପିଛେ ଦେଖ ଗୀତ, ସେଟା ମୁଁ ଗାଇଛି, ପ୍ଲସ୍ ମୋ ମ୍ୟୁଜିକ୍। ଆଉ ଗୋଟେ ଗୀତ କାବାକୁ ମୁଁ କହିଲି, ମୁଁ କହିଲି ଦେଖେ ତୁ, ମୁଁ ଗୋଟେ ଗୀତ କରୁଛି, ତୁ ଗାଇବୁ ସେଟାକୁ। କହିଲା ଦାଦା, ମୋତେ ଦାଦା ଛୋଟବେଳେ ଦେଖୁଛନ୍ତି, ଦାଦା ବୋଲି ଡାକନ୍ତି, ଦାଦା ମୁଁ ଗାଇବି, ତମେ ଦବ? ମୁଁ କହିଲି ହଁ ଦେବି। ତା ଆଖି ପୁରା ଲୁହ ଖସିଗଲା।
କୋଉ ଗୀତଟି ଥିଲା?
ମୁଁ ଦେଇଥିଲି ତାକୁ, ତପୁ ମରିଗଲାଣି, ତପୁ ମିଶ୍ର। ତ ମୁଁ ଦେଇଥିଲି, ମୋ ମନ ଭିତରେ ତୁ, ମୋ ଛାତି ଭିତରେ ତୁ, ମୋ ମନ ଭିତରେ ତୁ, ମୋ ଛାତି ଭିତରେ ତୁ, ମତେ କେମିତି ଛୁଇଁବୁ ଛୁ, ମତେ କେମିତି ଛୁଇଁବୁ।
ବହୁତ ହି ସୁନ୍ଦର ଥିଲା। ଯେମିତି ଭିଜୁଆଲ କଥା କୁହନ୍ତୁ, ସଙ୍ଗ କଥା କୁହନ୍ତୁ, ଯେମିତି କହିଲେ କି ପୁରା କପି ସାର୍ଙ୍କର ଭଏସ।
ଆପଣ ଯଦି ଆଖି ବୁଜିକି ସେ ଘରେ ବସିବେ, ଏ ଘରେ ଗୀତ ବାଜୁଥିବ, ଆପଣ ଭାବିବେ ଅକ୍ଷୟ ମହାନ୍ତି ଖୋକା ଭାଇ ଗାଉଛନ୍ତି ଗୀତ।
ଜଣା ବି
ଏତେ ତା ପାଖରେ ମାନେ ସମାନତା ଅଛି। ଆଉ ଭଲ ବି ଗାଇଲା। ମୁଁ ତାକୁ ଗାଇଲା ପରେ ମୁଁ ତାକୁ କହିଲି ବେଷ୍ଟ ଗାଇଲୁ। ଆମେ ମୋର ପୋଷ୍ଟ ପ୍ରଡକ୍ସନ ହେଉଥିଲା ଚେନ୍ନାଇରେ ପ୍ରସାଦ ଲାବରେ। ତ ସେଠି ଜଣେ ଟେକ୍ନିସିଆନ ସବୁ ଯିଏ ଅଛନ୍ତି, ଏ कौन गाया ଏ गाना, ମ୍ୟୁଜିକ୍ ଡାଇରେକ୍ଟର कौन है? ତା ଏଡିଟର କହିଲା, ମୁଁ ବି ଥିଲି, କହିଲା ଏ म्यूजिक डायरेक्टर सामने बैठे हैं, गाने वाला कटक में है। କହିଲା अरे यार, ये तो पूरा हिंदी फिल्म जैसे लग रहा है। ପିକ୍ଚରାଇଜେସନ କରିଥିଲୁ ଆମେ। ତ ମୁଁ ଗୋଟେ ଦେଖନ୍ତୁ, ଗୋଟେ ସତ ଚେଷ୍ଟା କରି ଗୋଟେ ଭଲ ମୁଭି ମୁଁ ନିଶ୍ଚିତ କରିଥିଲି। ରାଜଶ୍ରୀ ପ୍ରଡକ୍ସନ୍ସ ମୋ ଫିଲ୍ମର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ନେଇଥିଲା। ଯେତେବେଳେ ଫିଲ୍ମଟା ସେମାନେ ଜାଣିଲେ ଗୋଟେ ଭଲ ଫିଲ୍ମ ତିଆରି ହେଉଛି, ଆମେ ସବୁ ସେୟାର କରୁ ସୁଟିଂ ଲୋକେସନ ଏସବୁ। ତ ତାଙ୍କର ବମ୍ବେରୁ ଲୋକ ଆସିଥିଲେ। ତ ସେ କହିଲେ
ବାହାରେ ଯେତେବେଳେ ଏମିତି ଓଡ଼ିଆ ଫିଲ୍ମକୁ ଯେତେ ଏତେ ଆପ୍ରିସିଏସନ ମିଳେ, ଯେମିତି କହିଲେ କି ପୁରା ହିନ୍ଦୀ ଫିଲ୍ମ ପରିକା ଲାଗୁଛି, ଆଉ ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ କି ଓଡ଼ିଆ ମୁଭି ହିନ୍ଦୀ ମାନେ ଲୋକମାନଙ୍କୁ ଭଲ ଲାଗୁଛି, ତ କେମିତି ଫିଲ୍ ହୁଏ, କେମିତି ସେଇ ଟାଇମ୍?
ମୁଁ ସେଇଟା ଆପଣଙ୍କୁ କହୁଛି। ତ ରାଜଶ୍ରୀ ବାଲା ମନେ ମନେ ଚିନ୍ତା କଲେ, ଆମେ ଫିଲ୍ମଟାକୁ ଆମେ ନେବୁ ଡିଷ୍ଟ୍ରିବ୍ୟୁସନ। ସେଠୁ ମୋତେ କହିଲେ, ସାର୍ हम देखना चाहते हैं। ତ ମୁଁ କହିଲି चलिए देखेंगे। ସେଠୁ ପ୍ରସାଦ ଲାବ ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଆମର ଅଛି, ସେଠିକି ଗଲେ। ସେ ଫିଲ୍ମଟା ତାଙ୍କର 2-3 ଜଣ ଅଫିସର ଆସିଥିଲେ। ଏଠୁ କହିଲେ अरे यार, ये तो नदिया की पार जैसे लग रहा है। ସେଠୁ इसको हम जरूर लेंगे। ସେ ମୁଁ କହିଲି ଠିକ୍ ଅଛି। ତାପରେ ଏଗ୍ରିମେଣ୍ଟ ହେଲା, ସାରା ଭାରତରେ ପକେଇଛନ୍ତି। ମାନେ ଭଲ ସେମାନେ ଯେତେ ଚେଷ୍ଟା କରିଛନ୍ତି ଟୁ ଡିସପ୍ଲେ ପହଞ୍ଚାଇବା ପାଇଁ।
ଲୋକମାନଙ୍କ ପାଖରେ ପହଞ୍ଚାଇବା।
ଯେଉଁଦିନ ପ୍ରିମିୟର ଶୋ ହେଲା, ଛୋଟିଆ ଅନୁଭୂତି, ଗଭର୍ଣ୍ଣରଙ୍କୁ ମୁଁ ଡାକିଲି। ଗଭର୍ଣ୍ଣର ଆସିଥିଲେ। ସେତେବେଳେ ପରାଗ ଗୁପ୍ତା ସେକ୍ରେଟାରୀ ଥିଲେ, ଆମର ଗଭର୍ଣ୍ଣରଙ୍କର ପର୍ସନାଲ ସେକ୍ରେଟାରୀ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଯାହା ବି ହଉ। ଗଭର୍ଣ୍ଣର ଆସିଲେ, କେଶରୀ ଟକିଜରେ ପ୍ରିମିୟର ଶୋ ହେଉଥାଏ, ମାର୍ଚ୍ଚ 1 ତାରିଖ 2013। ଆପଣ ବିଶ୍ୱାସ କରିବେ, ଗଭର୍ଣ୍ଣର ସେଦିନ କାଲକାଟା ଯିବାର ଥିଲା, 8ଟା କେତେରେ ଫ୍ଲାଇଟ୍, 5ଟା 45ରେ ମୁଭି ଷ୍ଟାର୍ଟ ହେଲା। ତ ସିଏ ଆଉ ଉଠୁନାହାନ୍ତି, ତାଙ୍କୁ କହିବ କିଏ ଚାଲନ୍ତୁ ସାର୍ ବୋଲି। ତାଙ୍କର ମନେ ପଡ଼ିଗଲା, ଆରେ ଆଜ କାଲକାଟା जाना है। ସେଠୁ ପୁରା ପ୍ରେସ୍ ବାଲା ଘେରିଗଲେ। ସେଠୁ ଗଭର୍ଣ୍ଣର ଉଠିଲେ ଯିବା ପାଇଁ। ସେଠୁ ଆସିଲେ, ମୋ ସାଙ୍ଗେ ସାଙ୍ଗେ ଆସିଲେ। ସେଠୁ ମୋତେ ସେ ଏକ୍ଜାକ୍ଟଲି ଏଇ କମ୍ପ୍ଲିମେଣ୍ଟ ଦେଲେ कि हम ओडिया फिल्म में एक हिंदी मूवी में देख रहा हूँ। Exactly he told me this way. ତ ମୋତେ କହିଲେ, आप पोस्टमैन बहुत बढ़िया पोस्टमैन काम भी आप किया है, साइकिल घंटी बढ़िया बजा रहा है। ତ ଏଇଟା ଥିଲା ମୋର ଫିଲ୍ମର ପ୍ରଥମ ଅବଦାନର ଅନୁଭୂତି। ଆଉ ଆଗକୁ ନିଶ୍ଚୟ କରିବି, ରଖିଛି ଲୋକମାନଙ୍କ, ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ ପ୍ଲସ୍ ମୋ
ନିହାତି ସମସ୍ତଙ୍କ ଅପେକ୍ଷା ରହିଛି ସେକେଣ୍ଡ ଫିଲ୍ମ କେବେ ଆସିବ।
ନିହାତି।
ସେକେଣ୍ଡ ଫିଲ୍ମ ଆସିବ, କିନ୍ତୁ ଆମେ ସରକାରଙ୍କ ପାଖରେ ଆମ ଦାବି ରଖୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି, ଆମେ ଆଉ ତ କହିବି ପାରିବାନି ନା ବୋଲି। ସରକାର କେବେ ଚିନ୍ତା କରିବେ? ଆମେ ଆଟଲିଷ୍ଟ କହିଲୁ ଯେ ସବସିଡିଟା ଆପଣ ଦେଉଛନ୍ତି, ତାକୁ ଇନ୍ ଟାଇମ୍ ଦିଅନ୍ତୁ, ଗୋଟେ ଲୋନ୍ ଦିଅନ୍ତୁ, OFDC ଆମର ଯେଉଁ ଅଛି।
ନିହାତି।
ତ ଆମେ କେମିତି ଉଠିବୁ ଆଗକୁ?
କଳାକାରଟେ ବଞ୍ଚିବ
କଳାକାରଟେ ବଞ୍ଚିବ କେମିତି? ଆଚ୍ଛା, ମୁଁ ଗୋଟେ ଫିଲ୍ମ ଆଜ୍ଞା କଲେ ମୁଁ କ'ଣ ଏକୁଟିଆ ବଞ୍ଚୁଛି? ମୋ ପରିବାର ତ ଏକୁଟିଆ ସୀମିତ ନୁହେଁ। ଟେକ୍ନିସିଆନ ଗୋଟେ ଟିମ୍ ୱାର୍କ। ଆଉ ମୁଁ ଖାଇଲେ ଆଉ 50 ଜଣ ଲୋକ ମୋ ସାଙ୍ଗେ ଖାଉଛନ୍ତି। ତ ସେଇଟା ସରକାରଙ୍କର ବାଛ ବିଚାର ନିହାତି କରିବା କଥା। ଆମ ସଂସ୍କୃତି, ଆମ ଗୀତ, ଆମ ଇଏ କେମିତି ବଞ୍ଚିବ? ଯେପର୍ଯ୍ୟନ୍ତ ସରକାର ନିଦରୁ ନ ଉଠିବେ, ଆମେ କେତେ ବଞ୍ଚିବୁ?
ସେ ଦିଗ ଉପରେ ମଧ୍ୟ ଟିକେ ଧ୍ୟାନ ଦେବା।
ଧ୍ୟାନ ନିଶ୍ଚିତ। ଆମେ ବିଭିନ୍ନ ଇଏ ଆମର ଯୋଉ ଅଛି ଆସୋସିଏସନ ଅଛି, ଦାବି ଜଣାଉଛୁ ବିଭିନ୍ନ। ମୁଁ ବିଶେଷ କରି ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଇଏ ସବୁଥିରେ କହେ। ଆଉ ଗୋଟେ କଥା କହିବି। ମୁଁ ଯାଇଛି ଉତ୍କଳ ସେଲିବ୍ରେସନ କରେ, ମୁଁ ସାରା ଭାରତ ବୁଲିଛି ଗୀତରେ। କଲଚର ଡିପାର୍ଟମେଣ୍ଟ ସବୁ ବର୍ଷ ମୋତେ ପଠାନ୍ତି, କେଉଁ ବର୍ଷ କାଲକାଟା, ବାଙ୍ଗାଲୋର, ଖଡ଼ଗପୁର। ତ ସେ ତ କାଲକାଟା ସେ ବର୍ଷ ପଡ଼ିଥାଏ। ମୁଁ, ମହେନ୍ଦ୍ର ଆଚାର୍ଯ୍ୟ, ଦୀନବନ୍ଧୁ ମଲିଆ, ଅର୍ଜୁନ ସାମଲ ମରିଗଲେଣି, ଆମେ ସବୁ ଯାଇଛୁ। ଉତ୍କଳ ଦିବସ 1 ଏପ୍ରିଲରେ ସେଲିବ୍ରେସନ ହୁଏ। ସୁଭାଷ ଦାସ ତାଙ୍କ ସ୍ତ୍ରୀ। ସୁଭାଷ ଭାଇ କହିଲେ, ସେମାନେ କ'ଣ କଲେ, ଆମେ ଆକ୍ଚୁଆଲି ସରକାର ଯେଉଁ ପଠାନ୍ତି ଆମକୁ ଭଜନ ଗାଇବା ପାଇଁ, ଆଧୁନିକ ଆଲାଉ ନାହିଁ। ସିଏ କହିବେ, ଅର୍ଗାନାଇଜର କହିବେ, ଆଜ୍ଞା ଗୋଟେ ଗୋଟେ ଭଜନ ଗାଇ ଆପଣ ଆଧୁନିକ ଗାଉନାହାନ୍ତି, ସାର୍ଟିଫିକେଟ୍ ତ ଆମେ ଦେବୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଏଠୁ ଆମେ ଗୋଟେ ଗୀତ ଗାଇଲେ, ସୁଭାଷ ଭାଇ ମୋତେ କହିଲେ ଲାଷ୍ଟ ଗୀତଟା ତୁ ଗାଇବୁ। ମୁଁ ପିଲାଦିନୁ ସେ ଗୀତଟା ମୁଁ ଗୁଣଗୁଣାଏ। ସୁଭାଷ ଭାଇ ଗାଇଛନ୍ତି ଆପଣ ଯେଉଁ ନାହିଁ, ଯେଉଁ ସଚି ରାଉତରାୟଙ୍କର, ଛୋଟ ମୋର ଗାଁଟି, ଭୂଗୋଳ ପତି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ତ ରବୀନ୍ଦ୍ର ସଦନରେ ପ୍ରୋଗ୍ରାମ ହେଉଥାଏ। ଇନକମ୍ ଆମେ ରହୁଥାଉ ଇନକମ୍ ଟ୍ୟାକ୍ସ ଗେଷ୍ଟ ହାଉସରେ। ରବୀନ୍ଦ୍ର ସଦନ ଆମ ଓଡ଼ିଶାର ଯେଉଁ ରବୀନ୍ଦ୍ର ମଣ୍ଡପ ଅଛି ତାର ବୋଧହୁଏ 10 ଗୁଣା ହେବ। ତ ସବୁ ଓଡ଼ିଆ ଲୋକ ଆସିଥାନ୍ତି, ସବୁ ଓଡ଼ିଆ ଉତ୍କଳ ଦିବସ ସେଲିବ୍ରେସନ ଓଡ଼ିଆ ଲୋକ ଆସନ୍ତି। ମୁଁ ଲାଷ୍ଟ ଗୀତ ଗାଇଲି, କାରଣ ବିଶ୍ୱାସ କରୁନି, ସବୁ ସ୍ତ୍ରୀ ଲୋକ ପୁରୁଷ ଲୋକ ଆସି ମଞ୍ଚ ତଳେ ଠିଆ ହେଇକି ସବୁ ଧାର ଧାର ଲୁହ ଗଲେ। କହିଲେ ଆଜ୍ଞା ଆପଣ ଆମ ଗାଁକୁ ଆଜି ମନେ ପକେଇଦେଲେ, ଆପଣ ସିନା ପଳେଇବେ କିନ୍ତୁ ଆମ ଗାଁଟା ପୁଣି ଆପଣ।
ଆଜ୍ଞା, ତ ନିହାତି ଯେମିତି କୁହାଯାଏ କି ମ୍ୟୁଜିକରେ ହିଁ ଆମେ ସବୁ ଯାହା ବି କହିପାରୁନା, ତ ମ୍ୟୁଜିକ ମାଧ୍ୟମରେ ଆମେ ବହୁତ ସୁନ୍ଦର ଭାବେ ସମସ୍ତଙ୍କୁ ଏକ୍ସପ୍ରେସ କରିପାରୁ।
ସଙ୍ଗୀତ ଗୋଟେ ଏମିତି ମାଧ୍ୟମ, ଆପଣ ଯେତେ ମନ ଦୁଃଖ ହେଇଥାଉ, ଯେତେ ଦୁଃଖ ଆସିଥାଉ, ଗୋଟେ ଭଲ ଗୀତ ଯଦି ଆସିଗଲା, ଆପଣ ସବୁ ମାଇଣ୍ଡ ଫ୍ରେଶ ହେଲା, ସବୁ ତାକୁ ସେ ଗୀତକୁ ପଳେଇଲା।
ନିହାତି ଆଜି ଯେମିତି କି ସମୟ କେମିତି ଚାଲିଗଲା ଜଣା ବି ପଡିଲାନି। ତ ନିହାତି ଭାବରେ
ଏବେ ତ ଦେଶ ବିଦେଶରେ ସଙ୍ଗୀତକୁ ଡକ୍ଟର ମାନେ ମଧ୍ୟ ତାକୁ ମନୋବିଜ୍ଞାନୀ ମାନେ ଚିକିତ୍ସା ପାଇଁ ସଙ୍ଗୀତକୁ ବ୍ୟବହାର କରୁଛନ୍ତି। ତ ସଙ୍ଗୀତଟା ମଧ୍ୟ ଆମ ପାଖରେ ବହୁତ।
ୱିଶ କରିବୁ କି ଆପଣ ଏମିତି ଆହୁରି ଦର୍ଶକ ମାନଙ୍କୁ ସୁନ୍ଦର ସୁନ୍ଦର ସଙ୍ଗୀତ ଭେଟି ଦିଅନ୍ତୁ। ସେକେଣ୍ଡ ଫିଲ୍ମ ପାଇଁ ସମସ୍ତେ ୱେଟ୍ କରିଛନ୍ତି। Thank you so much sir, ଏତେ ସମୟ ଦେଇଛନ୍ତି, ପୁରା ମର୍ଣ୍ଣିଂରୁ ଆମ ସହିତ ଅଛନ୍ତି।
ତା ସହିତ ଏତେ ସାରା ମ୍ୟୁଜିକ ମଧ୍ୟ ଆମକୁ ଶୁଣିଲେ, ବହୁତ ହି ଭଲ ଲାଗିଲା ସାର୍। ସେଇ ଖୋକାଇଙ୍କ କଥା କୁହନ୍ତୁ ବା ସେଇ ସବୁ ପୁରୁଣା ଗୀତ ଆଖି ଥରେ ଆସିଗଲା।
ନିହାତି, thank you so much. ତେବେ ଆମ ତରଫରୁ ଆପଣଙ୍କ ପାଇଁ
ଗୋଟେ ଆରସେଟ୍ ମସଲା ତରଫରୁ ଗୋଟେ ସାର୍ ଗିଫ୍ଟ ହ୍ୟାମ୍ପର ଆପଣଙ୍କ ପାଇଁ ଅଛି। ବହୁତ ସୁନ୍ଦର ମସଲା, ଆରସେଟ୍ ମସଲା, ଭେରାଇଟି ଅଫ୍ ମସଲା ଭିତରେ ଅଛି। ଆପଣ ନିହାତି ଭାବରେ ଟ୍ରାଏ କରିବେ ଘରେ, ଆଉ ଆଶା କରିବୁ ଆପଣଙ୍କୁ ଆରସେଟ୍ ମସଲା ବହୁତ ହି ଭଲ ଲାଗିବ।
ଆଜି ତ ମଟନ ଆସିବ, ରୋଷେଇ ହେବ।
ତାହେଲେ ଆରସେଟ୍ ମସଲା ନିହାତି ୟୁଜ୍ ହବ।
ଧନ୍ୟବାଦ ଆପଣଙ୍କର ସ୍ମଲ୍ ଗିଫ୍ଟ ପାଇଁ। ଆଣ୍ଡ ମୁଁ ଏମିତି ଆପଣମାନଙ୍କ ବି ଆଶୀର୍ବାଦ କାମନା କରିବି ସବୁ ଚ୍ୟାନେଲ ମାନଙ୍କର। ନିଶ୍ଚିତ ଆମେ ଆଗକୁ ଯିବୁ, ମୁଁ ଆହୁରି ଭଲ ଭଲ ଭେଟି ଦେବି, କିନ୍ତୁ ମୋ ପଛରେ ଗୋଟେ କିଏ ଆର୍ଥିକ
ନିହାତି ଆମର ୱିଶ ନିହାତି ଭାବରେ ରହିବ ଆପଣଙ୍କ ଡ୍ରିମ୍ ବହୁତ ଜଲ୍ଦି ସକ୍ସେସ୍ ହଉ। Thank you so much sir.
Thank you. ନିହାତି ଭାବରେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋକୁ ଏଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।